ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମଂ ଦେବୀं ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେତ୍। ମୁକं କରୋତି ବାଚାलं ପଙ୍ଗୁମୁଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୋର୍ଗଳିतं ଫଳं ଶୁକମୁଖାଦଦ୍ରବ୍ୟମୃତସଂଯୁକ୍तं ପିବतं ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ तं ନମାମି ହରି ପ୍ରିୟେ। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପାଦୁ ଗଳୁ ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ନିରନ୍ତରେ ରହୋ, ହା କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ ମନ ମୋ ନିରନ୍ତରେ ରହୋ, ହା କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋ
ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ପାନ
ଆନନ୍ଦେ ବୋଲ ହରି ହରି।
ଆନନ୍ଦେ ବୋଲ ହରି ହରି। ହରି କରିବେ ବାବୁ ପାରେ। ଆନନ୍ଦେ ବୋଲ ହରି
ହରି କରିବେ ବାବୁ ପାରି।
ହରି ହରି ବୋଲ ଜୟ ରାଧେ ରାଧେ ବୋଲ।
ହରି ହରି ବୋଲ ଜୟ ରାଧେ ରାଧେ ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ।
ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ
ବୋଲ ଜୟ ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ହରି ଗୋବିନ୍ଦ ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ଓମ୍ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ मेरो ନନ୍ଦ ନନ୍ଦନାୟ। ବାସୁ
ଦେବାୟ
ହରି ବୋଲ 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 ହରି ବୋଲ। ବୋଲନ୍ଦେ କବାର ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଦୂର ଦୂରାନ୍ତରରେ ଏ ଟିଭି ଚ୍ୟାନେଲ ମାଧ୍ୟମରେ ଦର୍ଶନ ଶ୍ରବଣ କରୁଥିବା ସମସ୍ତ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲନ୍ଦେ କବାର ହରି ହରି ବୋଲ। ଆଜି ପବିତ୍ର ସନ୍ଧ୍ୟାରେ ଆମେମାନେ ସମସ୍ତେ ଭାଗ୍ୟବାନ, ଭଗବାନଙ୍କ କଥା ଆମେ ଶୁଣୁଛେ। ଭଗବାନ କହିଲେ ପ୍ରତ୍ୟେକ ମଣିଷର ପାଞ୍ଚଟି ଦୋଷରୁ ପତନ ହେଇଥାଏ। ପ୍ରତ୍ୟେକ ମଣିଷ କ'ଣ ସେ ପାଞ୍ଚଟି ଦୋଷ? ନା ଷଡ଼ ଦୋଷ ପୁରୁଷଣେ ହୋ ହାତବ୍ୟାଭୂତିମୀଚ୍ଛତା ନିଦ୍ରା ତନ୍ଦ୍ରା ଭୟମ କ୍ରୋଧ ଆଳସ୍ୟ ଦୀର୍ଘସୂତ୍ରିତା। ଭଗବାନ କହୁଛନ୍ତି ପାଞ୍ଚଟି ଦୋଷ। ପ୍ରଥମରେ ଏକ ନମ୍ବରରେ ଆସିଲା ନିଦ୍ରା। ଅତ୍ୟଧିକ ଶୋଇବା ଲୋକ ଜୀବନରେ ଭଗବତ ଭକ୍ତି କରିପାରିବ ନାହିଁ, ଜୀବନରେ ସଫଳ ହେଇପାରିବ ନାହିଁ। ମାତ୍ର 6 ଘଣ୍ଟା 7 ଘଣ୍ଟା ଶୋଉଥିବା ମଣିଷ ହିଁ ସବୁ କାମ କରିପାରିବ। ଆଉ କୁମ୍ଭକର୍ଣ୍ଣ ଭଳିଆ ଶୋଉଥିବା ଲୋକ ଜୀବନରେ କିଛି କରିପାରିବ, ତା ଭାଗ୍ୟ ଶୋଇଯିବ।
ସୂର୍ଯ୍ୟୋଦୟାତ ପ୍ରାକ୍ ଶଯ୍ୟାମ ତ୍ୟଜ୍ୟେତ। ଯଦି ବେମାର ଅଛି, ରୋଗ ଅଛି, ଦେହ ଖରାପ ଅଛି, ଅସୁସ୍ଥତା ଲାଗୁଛି, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବାକୁ ଅଭ୍ୟାସ କରନ୍ତୁ, ଦେହ ଭଲ ହେଇଯିବ। 5ଟା ପରେ ଯେଉଁ ବ୍ୟକ୍ତି ବିଛଣାରେ ପଡ଼ିଥାଏ, ସୂର୍ଯ୍ୟ ଉଦୟ ହେବା ପରେ ଯେ ଉଠେ, ସେ ବ୍ୟକ୍ତି କେବେ ଭଲ ହେଇପାରିବନି, ରୋଗୀ ହେଇଯିବ। ତା ଜୀବନରେ କେବେ ସଫଳତା ଆସିବନି। ଭଗବାନ ଆସିବା ପୂର୍ବରୁ ଆମକୁ ଜାଗ୍ରତ ହେବା ପାଇଁ ପଡ଼ିବ। ତେଣୁ ସେଇପାଇଁ ଭଗବାନ କହୁଛନ୍ତି, ନିଦ୍ରା ବେଶୀ ଶୋଉଥିବା ଲୋକ ଭଗବତ ଭକ୍ତି ହେବ ନାହିଁ। ଆପଣ ଦେଖିଥିବେ ନିଦ କାହିଁକି ମାଡ଼େ କୁହନ୍ତୁ?
ହରି ବୋଲ।
ଆମେ ଦେଖିବେ ଯେତେବେଳେ ଟିଭି ଲାଗିଥିବ, କଥାବାର୍ତ୍ତା ହେଉଥିବା, ଆଖିକି ନିଦ ଆସିବ। ଯେତେବେଳେ ଭଗବାନଙ୍କ କଥା ଆମେ ଶୁଣୁଥିବା, ଯେତେବେଳେ ଭଗବାନଙ୍କ କଥା ଆମେ ପଢ଼ୁଥିବା କିମ୍ବା ଗୋଟେ ଭଲ କାମରେ ବସିଥିବା, ଆମ ଆଖିକି ନିଦ ଆସିବ। କାରଣ କ'ଣ କୁହନ୍ତୁ? କେହି କେହି କହନ୍ତି କୁମ୍ଭକର୍ଣ୍ଣ ସ୍ତ୍ରୀ ମରିଗଲା, ତା କହିଥିଲା ଯେତେକ ଲୋକ ଶୁଣିବେ ଭାଗବତ ତାଙ୍କ ଆଖିରେ ପଶିବ। ମୁଁ ଆକୁ କାହିଁ ସତ ଭାବୁନି। ସତଟା ତାହେଲେ କ'ଣ? କାହିଁକି ନିଦ୍ରା ଆସେ ଭଗବାନଙ୍କ କଥା ଶୁଣୁ ଶୁଣୁ? ଆମେ ଟିଭି କି ଯେତିକି ଆକ୍ଟିଭ ହେଇକିରି ଦେଖୁଥାଉ, ଭଗବାନଙ୍କ କଥା ସେତିକି ଆକ୍ଟିଭ ହେଇ ଶୁଣୁନଥାଉ,
ହରି ବୋଲ।
ଖାଲି ଆମକୁ ହାଣକୁ ନେଲା ଭଳିଆ ଆସିଥାଉ। ତେଣୁ ଟିଭି ଲାଗିଲାଣି ତ ଲୋକର ନିଦ ଆସୁନି, ଅଲଗା କାମ କଲେ ଆସୁନି। ଏଥିରୁ ଜଣାପଡ଼ିଲା ଯେ କି ଆମେ 100% ମନ ଭଗବାନଙ୍କ ପାଖରେ ଅର୍ପଣ କରୁନାହୁଁ, ସେଇପାଇଁ ଆଳସ୍ୟ ଆସିଯାଉଛି ବସି ବସି।
ହରି ବୋଲ।
ପଚାରିଲେ ଭାଇ କି ମା କାହିଁକି ଢୋଳଉଛ? ନା ବହୁତ କାମ। ଆଚ୍ଛା, ବହୁତ କାମ, ଟିଭି ଦେଖିଲା ବେଳେ କଥା ହେଲା ବେଳେ କାହିଁ ତ ଢୋଳଉନ? ନା ଆମେ ତାକୁ ଭଲ ଭାବରେ ଦେଖିଥାଉ। ଜଣେ ପିଲା ଆସି ଥରେ ମୋତେ କାନ୍ଦି କାନ୍ଦି କହିଲା, ମହାରାଜ ମୋର ପାଠ କିଛି ମନ ରହୁନି। ମୁଁ କହିଲି 7 ଦିନ ତଳେ କୌଣସି ଚଳଚ୍ଚିତ୍ର ଦେଖିଥିଲୁ? ନା ହଁ। ମୁଁ ତା ଦେହରେ ହିରୋ କିଏ ଥିଲା? ନା ଅମିତାଭ ବଚ୍ଚନ ଥିଲେ। କ'ଣ କ'ଣ ତା ଷ୍ଟୋରି ସବୁ ଗପିଗଲା। ମୁଁ କହିଲି ଯଦି ତୁ ଏକଥା ଗପିଲୁ ତାହେଲେ ଏ କଥା ତ ସବୁ ମନେ ରହିଯାଇଛି, ସବୁ ମନେ ରହିଗଲା, ଆଉ ତାହେଲେ ପାଠ କାହିଁ ମନେ ରହିଲାନି? ନା ଏଇ ପାଇଁ ମନେ ରହିଲାନି, ଭଲ କିରି ମନ ଦେଇକିରି ସେ କଥା ଶୁଣିଛୁ, ଏ କଥାକୁ ମନ ଭଲ ଭାବରେ ଦେଇନା। ଭଗବାନ କହୁଛନ୍ତି ନିଦ୍ରା ପ୍ରଥମେ ଆସିଗଲା ନିଦ୍ରା। ଅତ୍ୟଧିକ ଶୋଉଥିବା ମଣିଷ ଜୀବନରେ କେବେ ସଫଳ ହେଇପାରେ ନାହିଁ। ଭାଗ୍ୟକୁ ଶୋଇଦବ, ଭାଗ୍ୟକୁ ଶୋଇଦବ, ଯେତିକି ଦରକାର ସେତିକି ଶୋଇବେ ରାତିରେ। ପୁଣି କ'ଣ କହୁଛନ୍ତି ଭଗବାନ? ନା ଦେଖନ୍ତୁ ବୈଜ୍ଞାନିକ ତଥ୍ୟ ଅଛି ଭଗବାନଙ୍କ କଥାରେ। ଭଗବାନ କହିଛନ୍ତି ଅତ୍ୟଧିକ ରାତି ପର୍ଯ୍ୟନ୍ତ ଉଜାଗର ରହିବ ନାହିଁ, ବହୁତ ମାରାତ୍ମକ କ୍ଷତି। କାହିଁକି ମାରାତ୍ମକ କ୍ଷତି? ନା ଖାଦ୍ୟ ସହଜରେ ଶରୀରରେ ହଜମ ହେବ ନାହିଁ। ମିନିମମ୍ 10ଟା ଗାଇଡ଼ଲାଇନ୍, 10ଟା ପରେ ଯଦି ନ ଶୋଇଲ ମନେ ରଖିଥାଅ ଗୋଟେ ଗୋଟେ ଛୋଟିଆ ଛୋଟିଆ ରୋଗ ଆମ ଶରୀର ଭିତରେ ପ୍ରବେଶ କରିଯିବ। ଅତ୍ୟଧିକ ରାତି ପର୍ଯ୍ୟନ୍ତ ଅନିଦ୍ରା ରହିବା ଏବଂ ଅତ୍ୟଧିକ ଦିନ ପର୍ଯ୍ୟନ୍ତ ଶୋଇବା ବ୍ୟକ୍ତି ଦ୍ୱାରା ଭକ୍ତି ଭଗବାନ ଭଲ କାମ କେବେ ହେଇପାରିବ ନାହିଁ। ପୁରୁଷର ସବୁ ଦୋଷରୁ 1 ନମ୍ବର ଦୋଷ ଆସିଲା ଆଳସ୍ୟ, ସବୁ ମଣିଷ ପାଇଁ। ହେ ନିଦ୍ରା, ନିଦ୍ରା ହେଲା 1 ନମ୍ବର ଶତ୍ରୁ। ଦ୍ୱିତୀୟ ଆସିଲା ତନ୍ଦ୍ରା। ନିଦ୍ରା ତ ନିଦ୍ରା, ପୁଣି ତନ୍ଦ୍ରା କ'ଣ? ତନ୍ଦ୍ରା ମାନେ କ'ଣ ଜାଣିଛ? ଅନେଇଥିବ, ଶୋଇନଥିବ କି ଚେଇଁ ନଥିବ, ମଧ୍ୟବର୍ତ୍ତୀ ଅବସ୍ଥା। 10 ପଦ ଡାକିଲା ବେଳକୁ ମୋତେ ଡାକୁଛ, ହଉ ହଉ ଯାଉଛି ଯାଉଛି, ସେତେବେଳକୁ ଗାଡ଼ି ଯାଇ ବାଡ଼େଇ ସାରିବନି କୋଉଠି। ତନ୍ଦ୍ରା ଏ ହେଉଛି ତନ୍ଦ୍ରା ମାନେ ଏମାନେ ବଞ୍ଚିବା କି ମରିବା କିଛି ଜଣା ନଥାଏ। ଏମାନେ ଶୁଣୁଥିବେ ଭାଗବତ ଶୁଣୁଥିବେ, ସ୍କୁଲରେ ପାଠ ଶୁଣୁଥିବେ, କିନ୍ତୁ ତନ୍ଦ୍ରା, ଅଧା ଶୟନ ଅଧା ଜାଗ୍ରତ, ତନ୍ଦ୍ରା ହେଲା ଏ ଦ୍ୱିତୀୟ ଶତ୍ରୁ, ଏ ମହାମାରାତ୍ମକ ଶତ୍ରୁ, ଏ ତନ୍ଦ୍ରାଚ୍ଛନ୍ନ ମଣିଷ। ଆଉ ତୃତୀୟ ହେଲା କିଏ ସେ? ସବୁଠାରୁ ମାରାତ୍ମକ ହେଉଛି ଭୟ। ମରିନାହାନ୍ତି, କମଳ ଘୋଡ଼େଇ ଦେଇ ସାରିଲେଣି, ମରିନି, ବଞ୍ଚିବ ହେଲା କି? କମଳ ଘୋଡ଼େଇ ଦେଇ ସାରି ହେଲା ମରିଗଲା। ସିଏ ତ କହିଲା ହଁ ମୁଁ ମରିଗଲି, ସେ ନିଜେ ବି ମାନିଗଲାଣି ମୁଁ ମରିଗଲି, ହେଲା କି? ତାପରେ ତାକୁ ନେଇ ପୋଡ଼ିବା ପାଇଁ କାଠ ଉପରେ ନଦିଲା ବେଳକୁ ଭୁସ୍କିଣା ଉଠିଲା, ହେଲେ ରେ ଭୂତ ହେଇଗଲା ଇଏ, ମରିନି। ସେ କ'ଣ ମରିଥିଲା?
ନା ଭଗବାନ କହୁଛନ୍ତି, କୋଟି ବାର ମରେ ଭୀରୁ ଏ ଜଗତେ ନ ଆଶୁଣୁ ଯମ ଦୂତ। ଭକ୍ତ ଭଲ ମଣିଷ ଜୀବନରେ ଥରେ ମରନ୍ତି, କିନ୍ତୁ ଅଭକ୍ତ ଚଣ୍ଡାଳ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ମରେ। କାରଣ ଭୟ, ଭୟ, କାଳେ ମରିଯିବି, କାଳେ ମୋର କ'ଣ ହେଇଯିବ, ଏ ହେଉଛି ଭୟ। ଏମାନେ ପ୍ରତ୍ୟେକ ମୁହୂର୍ତ୍ତରେ ମରିଥାନ୍ତି। ହଁ, ତେଣୁ ଭୟ, ଏତେ ଭୟଗ୍ରସ୍ତ ହେବା ଉଚିତ ନୁହେଁ। ନିନ୍ଦ୍ରା ତନ୍ଦ୍ରା ଭୟ, ଆଉ ଭୟାଳୁ ଲୋକ ଭଗବାନଙ୍କୁ ପାଇବନି। ସେ ତ ଖାଲି ତାର ନିଜ କଥା ଚିନ୍ତା କରୁଥିବ, ସେ କାହାର କ'ଣ କରିବ ନା ଭଗବାନଙ୍କର କ'ଣ କରିବ। ଭୟଗ୍ରସ୍ତ ମଣିଷ କେବେ ବି କାହାର, ଭୟଗ୍ରସ୍ତ ଲୋକ କେବେ କାହାର କିଛି କରିପାରିବ ନାଇଁ। ମୋ ସତ୍ସଙ୍ଗ କଲେ ଲୋକ ଖରାପ କହିବେ, ଭୟ ନାଇଁ। ମୋ ଭଗବାନଙ୍କ ସେବା କଲେ ଲୋକ ଖରାପ ଭାବିବେ, ଚନ୍ଦନ ମାଇଲେ କାଳେ ଖରାପ କହିଦେବେ, ହଁ ଭୟ, କାଳେ କ'ଣ ମୋର ହେଇଯିବ, ନା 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 ନା, ହଁ ସଂସାର ଧନ ମୋର ଚାଲିଯିବ, କାଳେ କିଏ ନେଇଯିବ, ସେ ମୋର ଶତ୍ରୁ, ଇଏ ମୋତେ କହିଛି ମାରିଦେବ। ଏଇ ଯେଉଁ ଅଯଥା ଭୟ ସବୁ ମଣିଷକୁ ଭଗବାନଙ୍କ ଠାରୁ ଅଲଗା କରି ନେଇଯାଇଥାଏ, ଦୁଃଖୀ କରିଦିଏ ମଣିଷକୁ ଭୟ। ତେଣୁ ଭଗବାନ କହିଛନ୍ତି ଭୟକୁ ତ୍ୟାଗ କରିବ କେତେବେଳେ? ଗୀତାରେ ଅର୍ଜୁନକୁ କହିଛନ୍ତି ଅଭୟଂ ସତ୍ତ୍ୱ ସଂଶୁଦ୍ଧି। କେତେବେଳେ ତମେ ଭୟ ଆସିବନି ତମ ମନରେ ନା ଯେତେବେଳେ ପାପ କର୍ମ ସହିତ ତମେ ଦୂରେଇ ଯିବ, ଆଉ ଭୟ ଆସିବନି। ଗୋଟେ ଅଜଣା ବଳ ଆମମାନଙ୍କ ଭିତରେ ଆସିଯିବ। ରୋଗକୁ, ମୃତ୍ୟୁକୁ, ଦୁଃଖକୁ ତରିବା ପାଇଁ ଆମ ଭିତରେ ଶହେ ଶହେ ଶକ୍ତି ଆସିଯିବ। ମନେ ରଖିଥିବେ, ଯେତେବେଳେ ହନୁମାନ ମହାରାଜଙ୍କୁ, ମନ ଦେଇ ଶୁଣନ୍ତୁ ବଢ଼ିଆ କଥା ସବୁ। ହନୁମାନ ମହାରାଜଙ୍କୁ ଯେତେବେଳେ ସବୁ ସମୟ ଦିଆଗଲା, ତମେ ଯାଇ ସମୁଦ୍ର ପାର ହେଇକିରି କୋଉଠି ବି ଯେମିତି ହେଲେ ବି ସୀତାଙ୍କର ସନ୍ଧାନ ଆଣ। ସୁଗ୍ରୀବ କହିଲେ ନହେଲେ ତମ ମୁଣ୍ଡ ସବୁ କଟା ହବ। ସୁଗ୍ରୀବ ମନ୍ତ୍ରୀ ଥିଲେ। ପ୍ରାଣ ଭୟରେ ସମସ୍ତେ ଯାଇ ସୀତାଙ୍କୁ ଖୋଜି ଖୋଜି ଆଉ ପାଇଲେ ନା। ଅବଧି ପୁରିଗଲାଣି, ଆଉ ଅଳ୍ପ ଦିନ ବାକି ଅଛି, ମରିବା ପାଇଁ ପଡ଼ିବ। ଅବଶୋଷ କ୍ଷୀର୍ଣ୍ଣ ମନ ନେଇ ସମସ୍ତେ ବାନର କୂଳ ବସିଛନ୍ତି। କ'ଣ ହବ, ମୁଣ୍ଡରେ ଚିନ୍ତା, କ'ଣ କରାଯିବ, ଭୋକ ଲାଗିଲାଣି, ଶୋଷ ଲାଗିଲାଣି, କିନ୍ତୁ ସମସ୍ତଙ୍କ ମନରେ ବଳ ସଞ୍ଚାର କରିଲେ ହନୁମାନ ମହାରାଜ। କହିଲେ ବ୍ୟସ୍ତ ହୁଅନି, ଦେଖିବା ଗୋଟେ କିଛି ନିଶ୍ଚିନ୍ତ ଉପାୟ ଭଗବାନ ଦେବେ, କରିବେ ନିଶ୍ଚିନ୍ତ। ମନରେ ସାହସ ହରାଅ ନାହିଁ। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଭକ୍ତର ଏତିକି ଥାଏ, ଲାଷ୍ଟ ନିଶ୍ୱାସ ପର୍ଯ୍ୟନ୍ତ ଭକ୍ତ ସାହସ କେବେ ହରାଏ ନାହିଁ। କାହିଁକି ନା ଜାଣିଛି ତାର ଶେଷ ନିଶ୍ୱାସଟା ପ୍ରଭୁଙ୍କ ଉପରେ ଭରସା କରି ଚାଲିଯାଉ। ଯଦି ଜୀବନ କାଳ ଭିତରେ ସେ ଦେଖା ନଦେଲେ କୌଣସି କୌଣସି ଜନ୍ମରେ ହେଲେ ବି ତାଙ୍କ ସହିତ ଦେଖା ହବ। ଏଇ ଭରସା ରଖି ଭକ୍ତ ଶରୀର ତ୍ୟାଗ କରେ, ଏବଂ ଯେହେତୁ ଭଗବାନଙ୍କ ଭରସା ରଖି ତ୍ୟାଗ କରେ ଶରୀର, ଆଉ ମୃତ୍ୟୁଟା ତାର ସୁନ୍ଦର ହୁଏ ଏବଂ ଭଗବାନ ତାକୁ ମିଳିଯାଆନ୍ତି। ଆଉ ଭୟଯୁକ୍ତ ପ୍ରାଣୀ କ'ଣ କରେ? କାନ୍ଦି କାନ୍ଦି ମରେ। ଧନ ଛାଡ଼ି ଯାଉଛି, ସଂସାର ଛାଡ଼ି ଯାଉଛି, ପୁଅକୁ ଛାଡ଼ି ଯାଉଛି, ଝିଅକୁ ଛାଡ଼ି ଯାଉଛି, କ'ଣ ଏମାନେ ମୋ ମଲା ପରେ କରିବେ, ଭାସି ଯିବେ ସବୁ, ଏମାନେ ଖାଇ ପିଇ ଜାଣିନାହାନ୍ତି, ଏମାନେ ଝଗଡ଼ା କରି ଜାଣିନାହାନ୍ତି, ମୁଁ ଝଗଡ଼ା କରୁଛି ବୋଲି ମୋ ଘର ରହିଛି। ବଉଳା ଗାଈ କଥା ଆମେ ପଢ଼ିନେ, ବାଘ କହିଲା ତୋତେ ଖାଇବି। ବଉଳା ଗାଈ କହିଲା ଖାଇବୁ ଠିକ୍ ଅଛି, କିନ୍ତୁ ମୋର କୁନି ପୁଅଟିଏ ହେଇଛି, ବର୍ତ୍ତମାନ କ୍ଷୀର ଦେବାର ସମୟ, ମୁଁ ଯାଉଛି ତାକୁ କ୍ଷୀର ଦେଇକିରି ଆସିଲା ପରେ ତୁ ମୋତେ ଖାଇବୁ। କେତେ ନିର୍ଭୟ ଦେଖନ୍ତୁ, କେତେ ନିର୍ଭୟ। କହିଲା ଆରେ ଗାଈ, କୋଉ ଲୋକ କ'ଣ ମରଣ ମୁହଁକୁ ପୁଣି ରିଟର୍ଣ୍ଣ ଆସେ? ବଉଳା ଗାଈ ବାଘ ଆଗରେ କହୁଛି, ଶୁଣୁରେ ବାଘ, ମୁଁ ସେଭଳି ଜୀବ ନୁହେଁ ଯେ ଧୋକା ଦେଇକିରି ତତେ ଚାଲି ଯିବି, କିନ୍ତୁ ପିଲାଟି ମୋର ଛୋଟ ହେଇଛି ନା, ବର୍ତ୍ତମାନ କ୍ଷୀର ଦେବାର ସମୟ, ତା ତଣ୍ଟି ଶୁଖି ଯାଉଛି, ମୁଁ ବର୍ତ୍ତମାନ ମୋ କର୍ମ କରିବା ପାଇଁ ଯାଉଥିଲି କର୍ତ୍ତବ୍ୟ, ଟିକିଏ ମୋତେ ଛାଡ଼ିଦେ, ମୁଁ ଯାଇକିରି ତାକୁ କ୍ଷୀର ଦେଇ ଆସି ତୋ ପାଖରେ ହାଜର ହେଇଯିବି। ଗାଈଟା ହେଲେ ବି ତାର ଧର୍ମ ଦେଖନ୍ତୁ। ହଁ, ତାପରେ କ'ଣ କହିଛି ବାଘ? କହିଛି ସତ କରେ, ନହେଲେ ତୁ ନ ଆସିବୁ। କହିଲା ଦେଖ, ମୁଁ କେବେ ମିଛ କହିନି ମୋ ଜୀବନରେ, ମୋତେ ଖାଲି ଟିକେ ଛାଡ଼ିଦେ। ଛାଡ଼ି ଦେଇଛି ବାଘ, ଅନେଇକିରି ବସିଛି, ଗାଈ ଆସିବ। କ୍ଷୀର ଦେଇକିରି ପୁଅକୁ କହୁଛି, ପୁଅରେ ଆଜି ତୋର ଶେଷ ଦିନ କ୍ଷୀର ପିଇବା ମୋ ଠାରୁ, ଏବେ ତତେ ଭଗବାନ ବାସୁଦେବ ହିଁ ରକ୍ଷା କରିବେ। ଆମେମାନେ ପୁଅକୁ କ'ଣ କହୁଛୁ? ପୁଅ ମୁଁ ବୁଢ଼ୀ ହେଇଗଲିଣି, ମରିଯିବି, ତୁ କ'ଣ କରିବୁ କହୁଛୁ ନା ନାଇଁ? ତୁ କ'ଣ କରିବୁ, ମଲା ପରେ ତୁ ଆଉ ପାଠ ପଢ଼ିପାରିବୁନି, ତତେ ସକାଳୁ କିଏ ଜଳଖିଆ ଦବ? ହଁ, ଭଗବାନ କହୁଛନ୍ତି ଏ ଦୁନିଆରେ ସମସ୍ତଙ୍କ ପାଇଁ ଈଶ୍ୱର ଅଛନ୍ତି, ଖାଲି ବିଶ୍ୱାସ ଟିକେ ଦରକାର। ବିଶ୍ୱାସ ନାହିଁ ବୋଲି ଆମେ ଯନ୍ତ୍ରଣା ପାଉଛୁ। ହଁ, ଶିବାଜୀ ମହାରାଜ ସେଇଆ କହିଲେ, ମୁଁ ସମସ୍ତଙ୍କୁ ଖାଇବା ପାଇଁ ଦେଉଛି। ଗୁରୁ ଆସି ପହଞ୍ଚିଗଲେ, ସମର୍ଥ ରାମ। ଆମେ ଯେତେବେଳେ ଭଲ କାମ ଗୋଟେ କରୁ, ଭଲ ସବୁ ଲୋକମାନଙ୍କୁ ମା ବାପାକୁ କହୁନା, ପରୀକ୍ଷାରେ ଅଧିକା ନମ୍ବର ରହିଲେ, ଯେମିତି ଗୁରୁଙ୍କୁ ଦେଖିଦେଲା ଶିବାଜୀ, ଟିକେ ମନ ଉଲ୍ଲସିତ ହେଇଗଲା, ଗର୍ବ ଆସିଗଲା। ଗୁରୁଜୀ ଗୁରୁଜୀ ଦେଖନ୍ତୁ, ଚାରିଆଡ଼େ ଅକାଳ ପଡ଼ିଛି, ଲୋକମାନେ ପୋକ ମାଛି ଭଳିଆ ମରୁଛନ୍ତି, ମୁଁ ଏ ଦୁର୍ଗ ନିର୍ମାଣ କରୁଛି, ସବୁଦିନେ ସମସ୍ତଙ୍କୁ ଖାଇବା ପିଇବା ପଇସା ଦଉଛି, ମୁଁ ଦଉଛି, ମୁଁ ଦଉଛି, ମୁଁ ଦଉଛି। ଗୁରୁଜୀଙ୍କୁ ଭଲ ଲାଗିଲାନି। ଦେଖିଲେ ଶିଷ୍ୟ ଭିତରେ ଗୋଟେ ବିରାଟ ଅହଙ୍କାର ବୃକ୍ଷ ଠିଆ ହେଇଗଲାଣି, ମୁଁ ନଥିଲେ କିଛି ହେବ ନାହିଁ। ଗୁରୁଜୀ କହିଲା, ଆରେ ମୂର୍ଖ, ମନେ ମନେ ଭାବିଲେ, କହିଲେ ଶିବା, ତୁମେ ସବୁ ଲୋକଙ୍କୁ ଖାଇବା ପାଇଁ ଦଉଛ ନା, ତୁମ ପରିବାର ତୁମରି ପାଇଁ ବଞ୍ଚିଛି, ଏ ଦୁନିଆଟା ତମ ପାଇଁ ବଞ୍ଚିଛି ନା? କହିଲା ହଁ ଗୁରୁଜୀ, ମୁଁ ଯଦି ନଥାନ୍ତି ଏ ଲୋକମାନଙ୍କୁ ଖାଇବା ପାଇଁ କିଏ ଦେଇଥାନ୍ତା? ଗୁରୁଜୀ କହିଲେ ତାହେଲେ ତୁମେ ସମସ୍ତଙ୍କୁ ଦଉଛ ନା? ନା ହଁ ଗୁରୁଜୀ, ମୁଁ ଦଉଛି, ଆପଣଙ୍କ କୃପାରୁ ସବୁ ଦଉଛି। ତା ଦେହରେ ଏଇ ପଦଟିକି ଯୋଡ଼ି ଦେଲା। କାହିଁକି ନା ବେଳେ ବେଳେ ଆମେ ଦାନ କରିସାରିଲା ପରେ ଯେତେବେଳେ ପଚାରନ୍ତି ନା ଆପଣଙ୍କ କୃପାରୁ ହେଲା, ଅର୍ଥାତ୍ ମୁଁ ଦେଲି, ଖାଲି ଗୋଟେ ବିଶେଷଣ ଯୋଡ଼ି ଦେଲି। ସତରେ କ'ଣ ଯଦି ଦେଇଥାନ୍ତି ମୁଁ କହିଥାନ୍ତି କି? ପ୍ରକୃତ ଦାନୀ କେବେ କହେନି ଯେ ମୁଁ ଦେଲି ବୋଲି, କାହିଁକିନା ତା ଦାନଟା ନଷ୍ଟ ହେଇଯାଏ। ଦାନଟା ସହଜ ନୁହେଁ, କଳିଯୁଗରେ ଦାନ ହେଉଛି ସବୁଠାରୁ ଶ୍ରେଷ୍ଠ, କିନ୍ତୁ ସେ ଦାନ ଦେଇ ସାରିକିରି କହିବା ପରେ ତାର ଫଳ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଥାଏ। ଏବଂ ଦାନ ହେଉଛି ଏଭଳି ବସ୍ତୁ ଗୁପ୍ତ ଭାବରେ କରିବାର ଅଛି, ଦ୍ୱିତୀୟ ବ୍ୟକ୍ତି ଯେମିତି ତାର ସୁରାକ ପାଇବ ନାହିଁ। ଯଦି ସୁରାକ ପାଇଗଲା ଭ୍ରଷ୍ଟ ହେଇଗଲା, ବରଂ ଦାନ ନ କରିବା ଉଚିତ। ହଁ, ଶିବାଜୀ ଭିତରେ ଉଠୁଥିବା ଅହଙ୍କାରକୁ ଗୁରୁଦେବ କ'ଣ କଲେ? କହିଲେ ଆସ ଶିବା, ଟିକେ ମୋ କଥା ଶୁଣ। ପାଖକୁ ଆସିଲେ ଶିବାଜୀ, କହନ୍ତୁ ଗୁରୁଦେବ କ'ଣ ଆପଣଙ୍କର ଆଦେଶ? ଗୋଟେ ବିରାଟ ପଥର ପଡ଼ିଥିଲା, ଶିବା ଏ ପଥରକୁ ଉଠାଅ। ନା ପାରିବିନି ଗୁରୁଦେବ, ବଡ଼ ପଥରଟା। କହିଲେ ଦୁଇ ଖଣ୍ଡ କରିଦିଅ। ଦୁଇ ଖଣ୍ଡ କରିସାରି ଏବେ ଉଠେଇ ପାରିବ ନା? ହଁ ଗୁରୁଜୀ ଉଠେଇଦେବି। ଉଠେଇ ସାରିଲା ପରେ ମାଟି ଭିତରେ ଗୋଟେ ଗାତ ଥିଲା, ଗାତ ଭିତରେ ଟିକେ ପାଣି ଥିଲା, ପାଣି ଭିତରେ ଗୋଟେ ବେଙ୍ଗ ଥିଲା। ହେଲା, ବେଙ୍ଗଟି ଥିଲା ବିରାଟ ପଥର ତଳେ। ପଚାରିଲେ ଶିବାଜୀଙ୍କି ଗୁରୁଦେବ ସମର୍ଥ ରାମ, କୁହ ଶିବାଜୀ, ଏ ପାଣି ଏଠି କୋଉଠୁ ଆସିଲା? ଏ ବେଙ୍ଗକୁ ଡେଲି ଖାଇବା ପାଇଁ କିଏ ଏଠି ଦଉଥିଲା? ଏତେ ବଡ଼ ପଥର ତଳେ ଏ ବେଙ୍ଗଟା ବଞ୍ଚିଲା କିପରି? ତୁମେ ଇଏ ବେଙ୍ଗକୁ ଆସି ଖାଇବା ପାଇଁ ଦଉଥିଲ କି? ତୁମ ରାଜ୍ୟରେ ତ ଏ ବେଙ୍ଗ ଅଛି ନା, ଆକୁ ତୁମେ ବି ଖାଇବା ପାଇଁ ଦଉଥିଲ କି? ଆକୁ ଟ୍ରିଟମେଣ୍ଟ କରୁଥିଲ କି? ବୁଲୁଥିବା ଷଣ୍ଢମାନଙ୍କୁ ମଶାରୀ ଟାଙ୍ଗୁଥିଲ କି? ଇଞ୍ଜେକ୍ସନ ଦଉଛ, ସକାଳୁ କ୍ଷୀର ହଲିସ ଗୋଳେଇ ଓମଫେଡ଼ ଗୋଳେଇ ତାକୁ ଦଉଛ, ଖାଇକିରି ଏଠି ମୋଟା କେମିତି ସେ ହେଇଛି? ଦେଖନ୍ତୁ, ତାର ଗୋଟେ ହାକୁଡ଼ ଯଦି ନଦୀ ଦେବ ଆମେ ଗଁ ଗଁ ହେଇକିରି ମରିଯିବା। ଘରେ ଗାଈ ରଖିଛ, ଏଠି ମୋଟା ହେଉଛି, ଏତେ ଉଞ୍ଚା କେମିତି ବଞ୍ଚିଛି ସେ? କେବେ ପଚାରିଛ ଷଣ୍ଢ ଭାଇ ତମେ କେମିତି କ'ଣ ଅଛ, କେଉଁଠି ଶୋଉଛ, କେଉଁଠି ଖାଉଛ? ପଚାରିଛ? ସେ ଶୁଣୁଛି ତମ କଥା? କେମିତି ବଞ୍ଚିଲା? ଜଙ୍ଗଲ ଭିତରେ କେଡ଼େ କେଡ଼େ ବଡ଼ ଗଛ ଦେଖ, ତା ଦେହରେ ପାଣି ସାର କିଏ ଦେଉଛି? ତମେ ଗଛ ଲଗେଇଛ ଦେଖ, ପାଣି ସାର ଦେଇକିରି ବି ହଉନି। ଅନେକ ଜୀବ ଜନ୍ତୁ ପକ୍ଷୀ ଅଛନ୍ତି, ତାକୁ ଖାଇବା ପାଇଁ କିଏ ଦେଉଛି? ପଚାରିଲେ ଶିବାଜୀ, କୁହ ଶିବାଜୀ, ତମ ରାଜ୍ୟରେ କେତୋଟି ପାରା ଅଛନ୍ତି କହିଲ? କହିଲା ଗୁରୁଦେବ ମୁଁ ଜାଣିନି। ବାଘ କେତେଟା? ନା ଜାଣିନି। ଚୁଚୁମୁନ୍ଦ୍ରା କେତେଟା? ନା ଜାଣିନି। ମୂଷା କେତେଟା? ନା ମୁଁ ଜାଣିନି। ଆଉ କ'ଣଟା ଜାଣିଛ? ଯଦି ରାଜ୍ୟ ତୁମର, ସବୁ ତୁମର, ସମସ୍ତଙ୍କୁ ତୁମେ ଖାଇବା ପାଇଁ ଦଉଛ, ଏମାନଙ୍କ ହିସାବ ରଖିନ? କହିଲା ନା। କହିଲା ଏ ରାଜ୍ୟ ତୁମର ନୁହେଁ, ଏ ପଶୁପକ୍ଷୀଙ୍କ ତୁମ ଦ୍ୱାରା ପ୍ରତିପାଳିତ ନୁହନ୍ତି, ତୁମେ କାହାକୁ ବି କିଛି ଦେଇନାହଁ। ସବୁ ପରମାତ୍ମା ସମସ୍ତଙ୍କ ଭିତରେ ରହି ଯାହା କରିବାର ଅଛି କରିଦେଇଛନ୍ତି, ଆଉ ଯାହା ଦ୍ୱାରା ଯାହା ହେବାର ଅଛି ସେ କରେଇ ଦେଇଛନ୍ତି। ସବୁ ତାଙ୍କରି ଦାନ। ତମେ ଏତେ ଦାନୀ ନୁହଁ ଯେ କୁବେର, ତମେ ସବୁ ଲୋକଙ୍କର ଦୁଃଖକୁ ଦାନ କରିକି ପଇସା ଦେଇକିରି ବି ଉଦ୍ଧାର କରିଦେଇପାରିବ।
ତୁମେ ବ୍ରହ୍ମା ନୁହେଁ ଯେ ଉପଦେଶ ଦେଇ ସମସ୍ତଙ୍କ ଜୀବନକୁ ବଦଳେଇ ଦବ। ତୁମେ ତୁମର କର୍ତ୍ତବ୍ୟ କର, ତୁମ ଦ୍ୱାରା ଯେତିକି ହେଇହେଉଛି, ଭଗବାନ ଯେତିକି କରୁଛନ୍ତି ସେତିକି କର, ଏବଂ କରିସାରିଲା ପରେ ମାନ ଏହା ଈଶ୍ୱରଙ୍କ କୃପା ଅଟେ। ନ ମେ ଭକ୍ତ ବିନଶ୍ୟତି, ମୋ ଭକ୍ତର ବିନାଶ ନାହିଁ। ହଁ, ପଚାରିଲେ ଶିବା, ତୁମେ ଏ ବେଙ୍ଗକୁ ଖାଇବା ପାଇଁ ଦଉଥିଲ? ନାଇଁ ଗୁରୁଦେବ। ଏ ବେଙ୍ଗ ବଞ୍ଚିଲା କେମିତି? ଆକୁ ଏତେ ବଡ଼ ପଥର ତଳେ ଅକ୍ସିଜେନ ଦଉଥିଲା କିଏ? ଖାଦ୍ୟ ଦଉଥିଲା କିଏ? ଆ ପାଖରେ ଏତିକି ଟିକେ ପାଣି ରଖିଛି କିଏ? ପରମାତ୍ମା, ଯେ ସମସ୍ତଙ୍କୁ ପାଳନ କରନ୍ତି, ସମସ୍ତଙ୍କୁ ବଞ୍ଚାନ୍ତି, ବଞ୍ଚିବା ପାଇଁ ରାହା ଦିଅନ୍ତି। ମନ ଦୁଃଖ ହେଇଛି ନା, ଏମିତି ଭଗବାନଙ୍କ ଭାବ ପଳେଇ ଆସିବ, ଆପଣଙ୍କ ମନ ଦୁଃଖ ସାଙ୍ଗେ ସାଙ୍ଗେ ଖୁସି ହେଇଯିବ। କେବଳ ତାଙ୍କ ସହିତ ଯୋଡ଼ି ହେବା ଦରକାର, ବିଚ୍ଛିନ୍ନ ହେଇଗଲେ ହେବନି। ଗୋଡ଼ି ଠାରୁ ସୂତାଟା ଡୋରି ହେଇଗଲେ ଗୋଡ଼ି ଠାରୁ ଗଲା, ଗୋଡ଼ିର ଅବସ୍ଥା କ'ଣ ହବ? ମୁଣ୍ଡ ବୁଲେଇ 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 ତଳେ ପଡ଼ିଛି, କୋଉଠି ପଡ଼ିବ କେହି ବି ପାଇବ। ମଣିଷ ସେଇଭଳି ଭଗବାନଙ୍କ ସହିତ ଯୋଡ଼ି ହେଇଥିଲେ ସେ ଠିକ୍ ଥିବ। ଯେବେ ଭଗବାନଙ୍କ ଠାରୁ ଭରସା ତୁଟିଯିବ, ମୁଣ୍ଡ ବୁଲେଇ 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 ଏମିତି ମୃତ୍ୟୁ ହବ ଯେ, ଏମିତି ଦୁଃଖ ପଡ଼ିବ ଯେ କୁକୁର ମାଙ୍କଡ଼ ମରିଲା ଭଳିଆ ମଣିଷ ମରିଯିବ। ତେଣୁ ଭଗବାନ କହୁଛନ୍ତି ନିତ୍ୟ ଯୁକ୍ତସ୍ୟ ଯୋଗିନଃ, ସାଧୁମାନେ, ଯୋଗୀମାନେ, ଭକ୍ତମାନେ ମୋ ଠାରୁ କେବେ ବିଚ୍ଛିନ୍ନ ହୁଅନ୍ତି ନାହିଁ। ମୋ ପାଖରେ ଭାବ ଲଗାନ୍ତି। କେମିତି ନା କଥା ଶୁଣି, ଗୀତ ଗାଇ, ଅର୍ଚ୍ଚନ କରି, ବନ୍ଦନ କରି, ଦର୍ଶନ କରି ମୋ ସହିତ ଭାବକୁ ଆହୁରି ମଜବୁତ କରାନ୍ତି। ନାହିଁ ତ ଆଳ ଦେଖେଇକିରି କଟି ଯାଆନ୍ତି, ଆଳ ଦେଖେଇକିରି। ଆରେ କଟୁଛ, ତୁମର ହିଁ କ୍ଷତି, ତମର ମାଇନସ୍, ତୁମେ ହିଁ ହାରିଯିବ, କେବେ ଜିତି ପାରିବନି। କାରଣ ଭଗବାନଙ୍କ କୃପା ନଥିଲେ କେବେ ବି ତୁମେ ଉଦ୍ଧାର ହେଇପାରିବ ନାହିଁ। ଭଗବାନଙ୍କ କୃପା ତୁମ ଉପରେ ରହିବା ଅଛି। ସେଇପାଇଁ ଭଗବାନ କହିଲେ ମୋ ସହିତ ଯୋଡ଼ି ହୁଅ, ଭଲରେ ହଉ କି ମନ୍ଦରେ ହଉ, କିଛି ସମୟ ମୋ ସାଙ୍ଗରେ କଟାଅ। ତାହାପରେ କ'ଣ ହବ ନା ତମେ ମୃତ୍ୟୁ ସଂସାର ବର୍ତ୍ତମନି, ମୃତ୍ୟୁ ସଂସାର ରୂପକ ସଂସାରକୁ ପାର ହେଇଯିବ। ପ୍ରତ୍ୟେକ କ୍ଷଣରେ ମୃତ୍ୟୁ ଆସି ଆଘାତ ଦେଉଛି ସର୍ପ ଭଳି। ହଁ, ରୋଗ, ଦୁଃଖ, ଯନ୍ତ୍ରଣା, ଅପମାନ, ଅପବାଦ ବିଭିନ୍ନ ରୂପ ଧରିକି ତମକୁ ଆଟାକ୍ କରିବା ପାଇଁ ଚାହୁଁଛି। ଇଏ ହଳାହଳ ବିଷରୁ କେବଳ ହରିନାମ ହେଉଛି ଗଦ। ଟିକେ ପିଅ, ପିଇଲେ କ'ଣ ହବ ନା ଇଏ ଯନ୍ତ୍ରଣା ଆଉ ଯନ୍ତ୍ରଣା ଭଳିଆ ଲାଗିବ ନାହିଁ, ଯନ୍ତ୍ରଣାର ପରପାରିକି ଚାଲିଯିବ। ନିଦ୍ରା, ତନ୍ଦ୍ରା, ଭୟ, ନିଦ୍ରା, ତନ୍ଦ୍ରା, ଭୟ, ତାପରେ ଆସିଲା କ୍ରୋଧ। ଇଏ ହେଉଛି ମଣିଷର ଶତ୍ରୁ। ସବୁ କଥାରେ ରାଗନି, ଯେତିକି ପାରିବ ଇଜିରେ ସବୁ କଥାକୁ ନେଇଯାଅ, ସବୁ କଥାକୁ ପୁରା ସରଳରେ, ଜମାରୁ ଉତ୍କ୍ଷିପ୍ତ ହୁଅ ନାହିଁ। ସାମ୍ନାରେ ଥିବା ଲୋକ ଯେତେ ଉତ୍କ୍ଷିପ୍ତ ହଉ, ଶାନ୍ତ ରୁହ। ନିଜ ଭିତରକୁ କେବେ କ୍ରୋଧର ସମ୍ମୁଖୀନ କରାଅନି। କହି କହି ଆପେ ଆପେ ଲୋକ ଚାଲିଯିବେ। ତୁମ ଭିତରେ ଏମିତି ଏକ ଶକ୍ତି ଆସିଯିବ, ଯେମିତି ଶଙ୍କର ଭଗବାନଙ୍କ ଭିତରେ କୋଉ ଶକ୍ତି ଆସିଲା? ବିଷକୁ ପିଇ ଦେଇ ହଜମ କରିବାର ଶକ୍ତି। ଶଙ୍କର କ'ଣ ତା ଦ୍ୱାରା ବତେଇଲେ ଆମକୁ? କୋଉ ବିଷ ସେ? ଆରେ ଶାସ୍ତ୍ର ହେଉଛି ପ୍ରତୀକାତ୍ମକ, ଶାସ୍ତ୍ର ମାଧ୍ୟମରେ ଭଗବାନ ଆମକୁ ସନ୍ଦେଶ ଦିଅନ୍ତି। ହଁ, ଆଉ କାହାରି ହଜମ କରିବାର ଶକ୍ତି ନାହିଁ। ଇନ୍ଦ୍ର ଚରିତ୍ର ଆଜି ପର୍ଯ୍ୟନ୍ତ ଆପଣ ଶୁଣୁଛନ୍ତି ଟି? କ'ଣ ସେ ହଉଛି? ଟିକିଏ କ'ଣ ଗଲା ବେଳକୁ କାନ୍ଦିକିରି ପ୍ରଭୁ ଚାଲିଗଲା, ମୋତେ ରକ୍ଷା କର। ଶଙ୍କର ଭଗବାନ କେବେ କାନ୍ଦିବାର ଦେଖିଛ? ମୁଣ୍ଡ ବାଡ଼େଇକିରି ହାଉଳି ଖାଇବାର ଦେଖିଛ ନା? ଯେତେ ଦୁଃଖ ପଡ଼ିବ ଆନନ୍ଦରେ ନୃତ୍ୟ କରିବା ଶିଖିଛନ୍ତି ସିଏ। ପୁଣି ଭଗବାନଙ୍କ ନାମ ଗାଇକିରି ଡମ୍ବରୁ ବଜେଇଲେ, ନାଚିଲେ, ଭଗବାନଙ୍କ ରାମ ରାମ କହି ଡମ୍ବରୁ ବଜେଇ ନାଚିଲେ। ଜାଣିଛନ୍ତି ଦୁଃଖକୁ ହଜମ କରିବାର ଗୋଟେ ମେଡ଼ିସିନ ହେଲା ଭଗବତ ନାମ, ଭଗବତ ଚିନ୍ତନ। ଅଲଗା ମେଡ଼ିସିନ ଆପଣ ନେଉଛନ୍ତି ଜୀବନକୁ ଭଲ କରିବା ପାଇଁ, ସୁସ୍ଥ ରହିବା ପାଇଁ, କିନ୍ତୁ ସେ ମେଡ଼ିସିନ କାମ ଦେବନି। ଦେଖ, ଗୋଟିଏ ବେଡ୍, ଗୋଟିଏ ଡାକ୍ତର, ଗୋଟିଏ ମେଡ଼ିସିନ, କିନ୍ତୁ ମରୁଛନ୍ତି 100, ବଞ୍ଚୁଛନ୍ତି 2। କେବଳ ଜନ୍ମ ମୃତ୍ୟୁ, କେବଳ ବଞ୍ଚିବା ହେଲା ଭଗବତ ନାମ, ଆଉ ଭଗବାନଙ୍କୁ ଛାଡ଼ିବା ହିଁ ମୃତ୍ୟୁ।
ଶଙ୍କର ଭଗବାନ ସବୁ ପରିସ୍ଥିତିରେ ଉର୍ଦଣ୍ଡ ନୃତ୍ୟ ଭଜନ। ଯେତେବେଳେ ସତୀ ନା ଭଗବାନଙ୍କୁ ପରୀକ୍ଷା କଲେ, ପରୀକ୍ଷା କରିଦେଇ ସୀତା ରୂପ ଧରିଗଲେ। ଜାଣିଲେ ପ୍ରଭୁ ସଂସାରଟା ଏଇଠି ମୋର ଗଲା, କାରଣ ମାଙ୍କ ଅବତାର ହେଇକିରି ଆସିଛି। ପ୍ରଣାମ କରିଦେଲେ ପ୍ରଭୁ, କହିଲେ ଆଉ ନାହିଁ, ସରିଗଲା। କିନ୍ତୁ କହିଲେନି କିଛି। ଏ ପ୍ରକାର ବିରାଟ ବିପତ୍ତିକୁ ସହିବା ପାଇଁ ଧୈର୍ଯ୍ୟ ଦରକାର। ସବୁ ପ୍ରଭୁଙ୍କର ସେବା ନିରତ ଥିଲେ, ଆଜ୍ଞାନୁବର୍ତ୍ତିନୀ ଥିଲେ, କିନ୍ତୁ ଗୋଟିଏ ଭୁଲ ମାର୍ଗରେ ଚାଲିଗଲେ। ଭଗବାନଙ୍କୁ କ'ଣ କଲେ? ପରୀକ୍ଷା କଲେ। ବାର ବାର ମନା କରୁଛନ୍ତି ପ୍ରଭୁ, ଭଗବାନ ପରୀକ୍ଷାର ନୁହନ୍ତି, କାରଣ ଭଗବାନ ବସ୍ତୁ ନୁହନ୍ତି। ତରକାରୀକି ଚାଖିବା ପାଇଁ ଆପଣ ଜିଭରେ ଚାଖିଦେବେ, ତରକାରୀ ଲୁଣିଆ କି ଭଲ, ବସ୍ତୁ ଖରାପ କି ଭଲ, ବୁଦ୍ଧି ଦ୍ୱାରା ପରୀକ୍ଷା କରିବେ। ହାତ ଲଗେଇକିରି ହଁ ଚାଖି ହଁ ଛୁଇଁ ପରୀକ୍ଷା କରି ଆପଣ ଜାଣିବେ ସଂସାରିକ ବସ୍ତୁ ଭଲ କି ମନ୍ଦ। ଭଗବାନ ବସ୍ତୁ ନୁହନ୍ତି, ଆପଣ ପରୀକ୍ଷା କରିଦେବେ ସେ ଅଛି କି ନାହିଁ, ସାହାଯ୍ୟ କରୁଛି କି ନାହିଁ, ଏଠି ଆମ କଥା ଶୁଣୁଛି କି ନାହିଁ। ବସ୍ତୁ ଦ୍ୱାରା ବୁଦ୍ଧି ଦ୍ୱାରା ସେ ପରୀକ୍ଷା କରିପାରିବେ ନାହିଁ, କାରଣ ବସ୍ତୁ ହିଁ ପରୀକ୍ଷା ଦ୍ୱାରା ପରୀକ୍ଷା ହୁଏ। ଭଗବାନ କ'ଣ ବସ୍ତୁ? ଭଗବାନ ବସ୍ତୁ ନୁହନ୍ତି, ଭଗବାନ ହେଲେ ଚିନ୍ମୟ ସ୍ୱରୂପ। ତାଙ୍କୁ ଆପଣ ଭାବ ଦ୍ୱାରା ପରଖିବେ, ଆପଣ ବୁଦ୍ଧି ଦ୍ୱାରା ନୁହେଁ, ବିଶ୍ୱାସ ଦ୍ୱାରା। କେବଳ ବିଶ୍ୱାସ। ଯଦି ବିଶ୍ୱାସ କରିବେ ତାହେଲେ ଜାଣିବେ ଭଗବାନ କ'ଣ। ବିଶ୍ୱାସରୁ ଯେତେବେଳେ ଆପଣ ହଟିଯିବେ, ବୁଦ୍ଧି ଦ୍ୱାରା ଭଗବାନଙ୍କୁ ପରୀକ୍ଷା କରିବାକୁ ଲାଗିବେ, ଭଗବାନଙ୍କୁ ବୁଦ୍ଧି ଦ୍ୱାରା ଧରି ହେବ ନାହିଁ, କାରଣ ଭଗବାନ ବୁଦ୍ଧିର ଆରପାରିରେ ଅଛନ୍ତି। ହଁ, ବିଦ୍ୟାର ଆରପାରିରେ, ସବୁର ଆରପାରିରେ ଭଗବାନ, ଯାହାଙ୍କୁ ହାତ ଗୋଡ଼ ବୁଦ୍ଧି ବିଦ୍ୟା କିଛି ବି ପାଇବ ନାହିଁ। ତେଣୁ ଭଗବାନଙ୍କୁ କେବଳ ବିଶ୍ୱାସ ମାଧ୍ୟମରେ ଜାଣି ହବ। ଯଦି ବିଶ୍ୱାସ ନଥାଏ ଆପଣଙ୍କୁ ସତ୍ସଙ୍ଗ କ'ଣ? ଭଗବାନ ଆସି ଠିଆ ହେଇଥିଲେ ବି ଆପଣଙ୍କ ଏଇଟା ପଥରଟା ଠିଆ ହେଇଛି। ଯଦି ବିଶ୍ୱାସ ନାହିଁ, ଭଗବାନ ନାହିଁ। ଯଦି ଶ୍ରଦ୍ଧା ନାହିଁ, ଶାସ୍ତ୍ରର ମର୍ଯ୍ୟାଦା ନାହିଁ, ଯଦି ଆପଣଙ୍କର ଆନ୍ତରିକତା ନାହିଁ ଭଗବାନଙ୍କ କଥା ଶୁଣିବାରେ, ଆପଣଙ୍କୁ କାଲ ଆଗରେ ମୂଳା ଚୋବେଇଲା ଭଳିଆ ଲାଗିବ। ଆଉ ଯଦି ଆପଣଙ୍କର ଶ୍ରଦ୍ଧା ବିଶ୍ୱାସ ଅଛି, ଏ କଥା ଆପଣଙ୍କ ଜୀବନକୁ ବଦଳେଇ ଦବ ନିଶ୍ଚିନ୍ତ। ହେଲା, ଆପଣଙ୍କ ଉପରେ ନିର୍ଭର କେତେ ଆପଣ ଗ୍ରହଣ କରିବେ। ଭଗବାନ କ'ଣ କଲେ? ଶଙ୍କର ଭଗବାନ ଏ ଦୁଃଖକୁ ପାର କେମିତି ହେବେ? ନିଜର ପ୍ରାଣପ୍ରିୟ ପତ୍ନୀ, ହଁ, ଯାହାଙ୍କ ସାଙ୍ଗରେ ଏତେ ଦିନ ରହିଛନ୍ତି, ଯେ ଏତେ ସେବା କରିଛନ୍ତି, କିନ୍ତୁ ତ ଧର୍ମ ବିରୁଦ୍ଧ କାମ ସେ କଲେ ନା, ଆଉ ତ କିଛି କରିହବନି। ଯେତେବେଳେ ସଂସାରରେ ସବୁ ବସ୍ତୁରୁ ମଣିଷ ହାରିଯାଏ, ଗୋଟିଏ ବାଟ ଦେଖାଯାଏ, ତାହା ଭଗବାନ। ନା ପତ୍ନୀ କି କହିଲେନି, ପତ୍ନୀ କି କହିଲେନି ତମେ ଭୁଲ କଲ କି ତୁମକୁ ତ୍ୟାଗ କରିଦେବି, କିମ୍ବା ତୁମେ ଏଠୁ ପଳେଇ ଯାଅ, ତୁମେ ଏଠି ରୁହନି, ତମ ମୁହଁ ଚାହିଁବିନି କି ତମ ସାଙ୍ଗରେ ରହିବିନି, କହିଲେ କି ନା? ଜାଣିଲେ କିଛି କରିହବନି ଏଠି, କେବଳ ମୋ ପ୍ରଭୁଙ୍କୁ ଧ୍ୟାନ କରିହବ। କେବଳ ଗୋଟିଏ କଥା ମନେ ରଖିଥାଅ, ଯଦି କାହାର କେବେ ମଙ୍ଗଳ କରିବାର ଅଛି, ଉନ୍ନତି କରିବାର ଅଛି, ତା ପ୍ରତି ସଦ୍ଭାବନା ରଖ ଏବଂ ଭଗବାନଙ୍କୁ କୁହ ପ୍ରଭୁ ତାର କଲ୍ୟାଣ ହଉ। ଏଇ ଏତିକି କଥା ତାର ମଙ୍ଗଳ ନିଶ୍ଚିନ୍ତ କରିବ। ଏବଂ ଏତିକି କଥା ଖାଲି ନୁହେଁ, ନିଜେ ବି ଭଗବାନଙ୍କ ସହିତ ଲାଗି ରୁହ। ତୁମେ ଭଗବାନଙ୍କ ସହିତ ଥିଲେ ତୁମ କଥାଟା ମନ୍ତ୍ର ପରି ଅନ୍ୟଙ୍କ ପାଖରେ କାମ କରିବ। ଯଦି ତୁମେ ଭଗବାନଙ୍କ ଠାରୁ ଦୂରେଇ ଯାଅ, ତମେ ଭଗବାନଙ୍କ ଠାରୁ, ଭଗବାନଙ୍କ କର୍ମରୁ ଦୂରେଇ ଯାଇ ଯେତେ ଉପଦେଶ ଦିଅ, କେବେ ବି କାହାରି ଭିତରେ କିଛି ବି ପରିବର୍ତ୍ତନ ଆସିବ ନାହିଁ। ଶଙ୍କର ଭଗବାନ ଚାହୁଁଥିଲେ ସମସ୍ତଙ୍କର କଲ୍ୟାଣ ହଉ, ଉଭୟଙ୍କର, ମୋର ବି କଲ୍ୟାଣ ହଉ, ମୋ ସେବା କରିଥିବା ମୋ ପତ୍ନୀଙ୍କର ବି କଲ୍ୟାଣ ହଉ। ତେଣୁ ଧ୍ୟାନରେ ବସିଗଲେ। ବସିଗଲେ ଯେ 60,000 ବର୍ଷ ବିତିଗଲା। ଆଖି ଖୋଲିଲା ବେଳକୁ ସେମିତି ବସିଛନ୍ତି ସତୀ ପାଦ ପାଖରେ। ପଚାରିଲେ, ସତୀ ତମେ ଏତେ ଦିନ ମୋତେ ବସିଛ ମୋ ପାଖରେ? ନା ପ୍ରଭୁ, ସେବା ତ ମୋର ଆପଣଙ୍କର ପାଦ ନା। ସଚିନ୍ତଏ ଭଗବତ ଚରଣାରବିନ୍ଦମ, ମୋ ତପସ୍ୟା, ମୋର ଆରାଧନା, ମୋର ପୂଜା ଆପଣଙ୍କର ପଦ। ହଁ, ପୂଜା ମୂଳମ ଗୁରୁର ପଦମ, ମନ୍ତ୍ର ମୂଳମ ଗୁରୁର ବାକ୍ୟମ, ମୋକ୍ଷ ମୂଳମ ଗୁରୁ କୃପା। ଆପଣ ତ ମୋର ଗୁରୁ, ଆପଣଙ୍କ ପାଦକୁ ବନ୍ଦନ କରିବା, ପୂଜା କରିବା ମୋର ତ କର୍ତ୍ତବ୍ୟ। ଆପଣଙ୍କ ବାକ୍ୟ ହିଁ ମୋ ପାଇଁ ମନ୍ତ୍ର, ଆପଣଙ୍କ କୃପା ହିଁ ମୋତେ ଭଗବତ ଦର୍ଶନ କରେଇଦେବ, ଆପଣଙ୍କୁ ଛାଡ଼ି ଆଉ କୁଆଡ଼େ ଯିବି? ବସିଛନ୍ତି ସତ୍ୟ। ଭଗବାନଙ୍କ ମନରେ କୃପା ଆସିଲା, କୃପା କଲେ କୃପାମୟ। ହଁ, ତେଣୁ ଦେଖନ୍ତୁ, ଦୁସ୍ଥିତି ସମୟରେ କେବଳ ଭଗବାନଙ୍କ ଶରଣ ଯିବା ଉଚିତ। ବୁଦ୍ଧି କାମ ଦେବନି। ଆପଣ ଭାବିବେ ଯେ ବୁଦ୍ଧି ଦ୍ୱାରା ବିପଦରୁ ତରିଯିବେ। ମହା ମହା ବୁଦ୍ଧିଆ ଲୋକ ନାମ ନେଇଯାଇଛନ୍ତି। ରାମଚନ୍ଦ୍ର ଭଳିଆ ବୁଦ୍ଧିଆ ଲୋକ ହରିଣ ପଛରେ ଗୋଡ଼େଇଲେ। ବୁଦ୍ଧି କାମ ଦେବନି ମା, ବିଦ୍ୟା ପଇସା କାମ ଦେବନି। ଯଦି ଭଗବାନଙ୍କ ପଦରେ ଭକ୍ତି ଥିବ, ବାଟ ଦେଖେଇବେ କେବଳ ଏକମାତ୍ର ସେଇ, ଆଉ କେହି ବାଟ ଦେଖେଇବେନି ନିଶ୍ଚିନ୍ତ ଭାବରେ, ଏ ସତ୍ୟ ଅଟେ। ତେଣୁ ଭୟ ହେଲା ସବୁଠାରୁ ବଡ଼ ମାରାତ୍ମକ। ଭୟ ହେଲା ସବୁଠାରୁ ମାରାତ୍ମକ, ଯାହା ଆମକୁ ଭଗବାନଙ୍କ ପାଖରୁ ଦୂରେଇ ଦେଇଥାଏ। ସବୁବେଳେ ଭୟ କରନ୍ତୁନି, ଏତେ ଭୟଗ୍ରସ୍ତ ରୁହନ୍ତୁ। ହଁ, ଅଭୟମ ସତ୍ୱ ସଂସ୍କୃତି। ଯଦି ଆମେ ଭଲ କାମ କରିବା, ଭୟ ଆମ ମନରୁ ଚାଲିଯିବ। ଆଉ କ'ଣ କହିଲେ? କ୍ରୋଧ, ଶୀଘ୍ର ଶୀଘ୍ର ତାତି ଯାଅନି। ତାତି ଯିବା ହିଁ ନିଜର କ୍ଷତି। ଆମ ଭିତରେ 60 ଭାଗ ରୋଗ କ୍ରୋଧ ଯୋଗୁରୁ ହେଇଥାଏ। ମାରାତ୍ମକ ମାରାତ୍ମକ ରୋଗ କ୍ରୋଧ ଯୋଗୁରୁ ଆସିଥାଏ। ସବୁବେଳେ ବିପି ହାଇ ହେଇକିରି ରହିଥାଏ, ଥାଇରଏଡ଼, ହଁ, ଏସବୁ ଯେଉଁ କ୍ରୋଧଜନିତ ରୋଗ। ପ୍ରଚଣ୍ଡ କ୍ରୋଧୀ ଲୋକମାନଙ୍କର ଏ ରୋଗ ସବୁ ହୁଏ। କାହିଁକି ହେଲାନି, କାହିଁକି ହେଲାନି, ମନେ ମନେ କ୍ଷୀର୍ଣ୍ଣ ହୁଅନ୍ତି। ସେମିତି ତା ପୁଅ ହେଇଗଲା, ମୋ ପୁଅ ହେଲାନି, ମୋ ଘର ଏମିତି ହେଇଗଲା, ସେମିତି ହେଇଗଲା, ସେମିତି ହେଇଗଲା। କିନ୍ତୁ ସେମାନେ ବିଚାର କରନ୍ତିନି ଯେ ସେମାନେ କେତେ ପରିଶ୍ରମ କରିଛନ୍ତି, ଆମେ କେତେ ପରିଶ୍ରମ କରିଛୁ। ନିଜର ପରିଶ୍ରମଟାକୁ ଲୋକ ଦେଖେନି, ଦେଖେ କେବଳ ଅନ୍ୟର ସଫଳତାକୁ। ସଫଳତା ମୂଳରେ ତାର କେତେ ଯନ୍ତ୍ରଣା ଅଛି, ସେଇଟାକୁ ମଣିଷ କେବେ ଦେଖେ ନାହିଁ। ଯଦି ସେଇଟାକୁ ମଣିଷ ଦେଖନ୍ତା, ତାହେଲେ କ୍ଷୀର୍ଣ୍ଣ ହୁଅନ୍ତା ନାହିଁ। ହଁ, ଆସିଗଲା କ୍ରୋଧ, ତାପରେ ଆସିଲା ଆଳସ୍ୟ। ସବୁଠାରୁ ଭୟାନକ ବେମାର ହେଲା ଆଳସ୍ୟ। ଦେଖିଆ, ହଉ ଯାଉଛି, କରିବା, ଆଉ ଟିକେ ଯାଉ, ଆଉ ଟିକେ ଯାଉ, ଆଉ ଟିକେ ଯାଉ। ଗୋଟେ ରାଜ୍ୟରେ କିଛି ଅଳସୁଆ ଲୋକ ଥିଲେ। ରାଜା କହିଲେ ଅଳସୁଆ ଲୋକଙ୍କୁ ଗୋଟେ ଜାଗାରେ ରଖିବା, ତାଙ୍କୁ ଖାଇବା ପିଇବା ପାଇଁ ଦେବା। ସେମାନେ ତ କାମ କରିବେନି, କୁଡ଼ିଆ ଯାହାକୁ କୁହନ୍ତି। ତେଣୁ ତାଙ୍କୁ ଖାଇବା ପାଇଁ ଦେବା, ସେମାନେ ରହିକିରି ଆଉ ଅଲଗା ଲୋକଙ୍କୁ ଯେମିତି ଅଳସୁଆ ନ କରନ୍ତି। ରାଜା କ'ଣ କଲେ? ଡୁଙ୍ଗୁରା ବାଡ଼େଇଲେ, ଆମ ରାଜ୍ୟରେ ଯିଏ ଅଳସୁଆ ଅଛି ତାକୁ 3 ବେଳା ଭଲ ଖାଦ୍ୟ, ସାର୍ଟ ପ୍ୟାଣ୍ଟ ଘଣ୍ଟା ସବୁ ଦିଆଯିବ, ଆସ, ବଢ଼ିଆ ଘରେ ରଖାହବ। ରେ ଭାଇ, ଯେମିତି ଆମେ ସବୁ ମଝିରେ ସରକାର କହିଲେନି ଯେ ବିପିଏଲ୍, ଯିଏ ଗରିବ ଲୋକ ବିପିଏଲ୍ କାର୍ଡ଼ କର, ସବୁ ବିପିଏଲ୍ ହେଇଗଲେନି। ଚାକିରି କରିବା ଲୋକ ବି ବିପିଏଲ୍, ଲକ୍ଷେ ଟଙ୍କା ଦରମା ପାଉଥିବା ଲୋକ ବିପିଏଲ୍, ସବୁ ବିପିଏଲ୍ରେ ପକେଇଦେଲେ। ସବୁ ଲୋକ କହିଲେ ଆମେ ଅଳସୁଆ। ପୁରା ହଜାର ହଜାର ସଂଖ୍ୟାରେ ଲୋକ ବାହାରିଲେ ଅଳସୁଆ ବୋଲି। ମୋ ରାଜା ଦେଖି ମୁଣ୍ଡ ଖରାପ କଲେ, ରେ ମନ୍ତ୍ରୀ, କ'ଣ ଆମ ରାଜ୍ୟଟା ସାରା ସବୁ ଲୋକ, ଏ 30 ଲକ୍ଷ ଲୋକ ଅଛନ୍ତି, ସବୁ ଅଳସୁଆ, କ'ଣ ସବୁ ପଳେଇ ଆଇଲେଣି? ମନ୍ତ୍ରୀ କହିଲା, ମହାରାଜ କିଛି ବ୍ୟସ୍ତ ହୁଅନ୍ତୁନି, ଆଙ୍କ ଭିତରୁ ମୁଁ ଅଳସୁଆଟାକୁ ବାଛିଦେବି, ସବୁ ଅଳସୁଆ ନୁହନ୍ତି। କହିଲା କେମିତି? କହିଲା ଖାଲି କହିଲା, ମନ୍ତ୍ରୀ କହିଲେ ଖାଲି ନଡ଼ା ଛପର କରି ଘର କରିଦିଅ, କାଠ ଏ ବାଉଁଶ ଦେଇକିରି ଚାରିପଟ ଭଲ କିରି ଇଏ କରି ଲୋକ ଯାଇପାରିବେନି, ଭଲ କରି ଖାଇବା ପିଇବା ଗୋଟେ କର, ପୁରା ସ୍ୱାଦିଷ୍ଟ ଭୋଜନ, ଏତେ ଟେଷ୍ଟ ଯେ ଲୋକ ହାତ ଚାଟିକିରି ଖାଇବ। ଯେତିକି ଆପଣ ଖାଇବେ ସ୍ୱାଦିଷ୍ଟ ଭୋଜନ ହେଲେ ଆମେ କେଉଁ ପର୍ଯ୍ୟନ୍ତ ଖାଉ, ଖାଲି ଆଁ କରିଦେଲେ ବାହାରି ଯିବ। ଯେଉଁଦିନ ବାହାଘରିଆ ଖାଇବା ପାଇଁ ଆମେ ଯାଉ କେମିତିଆ ଖାଉ, ଏତିକି ବାଟ ନା ନାହିଁ? ଯେତେ ସ୍ୱାଦିଷ୍ଟ ଭୋଜନ ହେଇଗଲା ସେଠୁ ଖାଇଲେ ସମସ୍ତେ, ଆଉ ପାଣି ପିଇବା ପାଇଁ ବାଟ ନାହିଁ। ଖାଇସାରିଲା ପରେ କ'ଣ ହେବ? ପ୍ରଚଣ୍ଡ ଖାଦ୍ୟ ଯେଉଁମାନେ ଖାଆନ୍ତି ସେମାନେ କ'ଣ କ'ଣ କିଣନ୍ତି? ଏକରେ ରୋଗ, ଦୁଇରେ ଆଳସ୍ୟ, ତିନିରେ ଯନ୍ତ୍ରଣା, ନ ହଜମ ଯାଏ, ଲୁଣ ଖା, ପାନ ମହୁରି ଖା, ହାଜମଲା ଖା, ନା ନାଇଁ, କେତେ କଷ୍ଟ। ତା ଭିତରୁ କାହାର ଡିହାଇଡ୍ରେସନ୍ ହେଇ ଝାଡ଼ା ହେଇଗଲାଣି, କାହା ତଣ୍ଟିରେ ଲାଗିଗଲାଣି, ମରିଗଲାଣି, ହେଉନାହାନ୍ତି? କାହିଁକି ଏପରି? ଅଳ୍ପ ଖାଅ, ଅଳ୍ପ ଖାଇଲେ ରୋଗ ହଟିଯିବ। ରୋଗ ଯଦି ଧରିଛି ଅଳ୍ପ ଖାଅ, ଠିକ୍ ହେଇଯିବ ଦେହ, ବିମାର ହେଲା। ପୁଳାଏ ଖାଇକିରି ସବୁ କ'ଣ କଲେ? ସବୁ ଖରା ବେଳିଆ ଫ୍ୟାନ୍ ଦିଆହେଇଗଲା, ଆରାମରେ ଶୋଇପଡ଼ି। ମନ୍ତ୍ରୀ କହିଲେ, ମହାରାଜ ଗୋଟେ ଲୋକକୁ ପଠାଅ, ଚାରିଆଡ଼େ ନିଆଁ ଲଗେଇ ଦଉ।
ଚାରିଆଡ଼େ ନିଆଁ ଲଗା ହେଇଗଲା। ଯେମିତି ନିଆଁ ଲଗା ହେଇଛି, ଯିଏ ଭଲ ଲୋକ ସେ ମରିବ? କହିଲା ଆରେ ଚାଲରେ, ଦୌଡ଼ି ଦୌଡ଼ି ସବୁ ପଳେଇ ଗଲେ। ମାତ୍ର 3 ଜଣ ଅଳସୁଆ ରହିଲେ, 30,000ରୁ 3 ଜଣ। ଗୋଟେ ଅଳସୁଆ କହିଲା, ଭାଇ ଲୋକମାନେ କ'ଣ ପାଟି କରୁଛନ୍ତି, ଆଖି ଖୋଲୁନି, ନିଆଁ ଲାଗିଛି। କହିଲା କୋଉ ପଟରେ ଲାଗିଛି? କହିଲା ପୂର୍ବ ପଟରେ ଲାଗିଛି। କହିଲା ହଉ, ପଶ୍ଚିମ ଉତ୍ତର ଦକ୍ଷିଣ ତ ଫାଙ୍କା ଅଛି, ଆଉ ନାଗୁ ସେପଟେ। ଦେଖନ୍ତୁ ଅଳସୁଆ। କହିଲା ଭାଇ ଟିକେ ଉଷୁମ ଉଷୁମ କ'ଣ ଲାଗିଲାଣି? କହିଲା ନିଆଁଟା ପାଖେଇ ଆସୁଛି। କହିଲା ହଉ ଆସୁ, ଆଉ ପାଖକୁ ପୁରା ଆସିଲେ ଉଠି ଆଉ ଟିକେ ଶୋଇପଡ଼, ଖାଇଛ ଏବେ ଆଉ ସାଙ୍ଗେ ସାଙ୍ଗେ ଶୋଇଛୁ ଆଉ। ଭାଇ ଉପରେ ପଡ଼ିଲାଣି, ହେଲା ତା ଉପରେ ଗୋଟେ ନିଆଁ, ଆ ଉପରେ ଗୋଟେ ନିଆଁ, ଆ ଉପରେ ନିଆଁ, ହାତ ନିଜର ଉଠୁନି। ଭାଇ ଟିକେ ମୋ ପେଟରୁ ନିଆଁଟା କାଢ଼ିଦେଲ। ହେଲା ହେଲେ ଭାଇ ମୋ ପେଟରୁ ଟିକେ ନିଆଁଟା ପଡ଼ିଛି, ମୋ ମୁଣ୍ଡ ପାଖରେ ନିଆଁଟା ପଡ଼ିଛି, ଟିକେ କାଢ଼ିଦେ। କିଭଳିଆ ଲୋକ, ମୁଁ ଖାଇ ଶୋଇଛି କ'ଣ, ତୁ ଟିକେ କାଢ଼ିଦେ। ନିଆଁ କାଢ଼ିବା ପାଇଁ ଆଉ ସମୟ ନଥିଲା, ଚାରିପଟରେ ନିଆଁ ଘରି ହେଇଥିଲା। ହେଲା ଆରେ କ'ଣ ଦିହଟା କ'ଣ ପୋଡ଼ିଲା ଆରମ୍ଭ କଲାଣି, ଆରେ ନିଆଁ ଲାଗିଗଲା ରେ ଉଠ। ଉଠିଲା ବେଳକୁ ଆଉ ବେଳ ନଥିଲା, ଚାରିପଟରେ ନିଆଁ ଧୂଆଁ ହେଇଯାଇଥିଲା। ତାପରେ ଏ 3 ଜଣଙ୍କ ଅବସ୍ଥା କ'ଣ ହେଇଗଲା? ଆଉ ପୁଅ ଝିଅଙ୍କୁ ସଂସ୍କାର କରିବା ପାଇଁ କି ଶୁଦ୍ଧି ହେବା ପାଇଁ ପଡ଼ିଲା ନାହିଁ, ଏଇଠି ସଫା ହେଇଗଲେ। ଇଏ ଜୀବନ ହେଉଛି ସେଇଆ। ଆଳସ୍ୟ ହେଉଛି ସାଂଘାତିକ ଶତ୍ରୁ। ହଉ ଦେଖିଆ ଦେଖିଆ ପୁନେଇ ଦିନ, ଏଇ କେବଳ ଏକାଦଶୀ ଦିନ ଯାଇ ଭାଗବତ ଶୁଣିବା, ସେ ପର୍ଯ୍ୟନ୍ତ ବଞ୍ଚିଥିଲେ ହେଲାଟି। ଆଳସ୍ୟ ମାନେ କହୁଛନ୍ତି ସବୁ କଥାରେ ଆଳସ୍ୟ କଲେ ତ ଯାହା ଦୁଃଖ ଭୋଗିବ, ଭଗବାନଙ୍କ କଥାରେ ଆଳସ୍ୟ କଲେ କଥା ଶୁଣୁ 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 କେତେ କେତେ ଲୋକ, କିଏ ଅଧା ଶୋଇପଡ଼ିବ, କିଏ ପୁରା ଏମିତି ଧୀରା ଅନେଇଛି। ଏସବୁ କଥା ଶୁଣିବା ଲୋକ ନୁହନ୍ତି, ଆଳସ୍ୟ। କିଏ କିଏ କହନ୍ତି ଯେ କି ହଁ ଯେ କୁମ୍ଭକର୍ଣ୍ଣର ସ୍ତ୍ରୀ ଆମ ଆଖି ଆଗରେ ପହଞ୍ଚିଗଲା। ନା, ଆମର ଅମନୋଯୋଗିତା, ଭଗବାନଙ୍କ ପ୍ରତି ଅଶ୍ରଦ୍ଧା, ଭଗବାନଙ୍କ ପ୍ରତି ସମ୍ମାନ ନଥିବାରୁ ଏଭଳି ଅବସ୍ଥା ଆମର ହେଉଛି। ଆମେ ଯେତେ ଆକ୍ଟିଭ ରଖି ଆମେ ଘର କଥା ଶୁଣୁଛେ, ଆ ତା କଥା ଶୁଣୁଛେ, ଝଗଡ଼ା କଥା, ଭଗବାନଙ୍କ କଥା ଏକାଗ୍ରତା ନ ଆସିବାର କାରଣ ଆମ ଭିତରେ ଥିବା ପାପ ଆମକୁ ଭଗବାନଙ୍କ ଠାରୁ ଦୂରେଇ ଦଉଛି। କହିଲା ଯିଏ ଭକ୍ତ ସେ ଆଳସ୍ୟତା ତ୍ୟାଗ କରିବ, ଆଜିଠାରୁ ଭକ୍ତି ଆରମ୍ଭ କରିବ। କାରଣ ଏ ଜୀବନ କାଲିକି ଅଛି କି ନାହିଁ ପ୍ରହ୍ଲାଦ ମହାରାଜ କହିଲେ ଜଣା ନାହିଁ, କାଲି ସକାଳକୁ ଆଳସ୍ୟ ତ୍ୟାଗ କରିବ। ତାପରେ ରହିଲା କ'ଣ ନା ଦୀର୍ଘସୂତ୍ରିତା। ଦୀର୍ଘସୂତ୍ରିତା କ'ଣ? ଭଗବାନ ଗୀତାରେ ବି କହିଛନ୍ତି ଅର୍ଜୁନକୁ ଦୀର୍ଘସୂତ୍ରିତା ଭଲ ନୁହେଁ, ଭଲ ଦିନ ଦେଖିକିରି କରିବା, ଭଲ ଦିନ ଦେଖିକିରି କରିବା। ମହାଭାରତର ଗୋଟେ ଯୋଦ୍ଧା ଥିଲା, କହିଲା ଭଲ ବେଳ ଦେଖିକିରି ବାହାରିଲେ ମୁଁ ସମସ୍ତିଙ୍କି ଜିତିଯିବି। ଚାଲିଛି ମହାଭାରତ ଯୁଦ୍ଧ, ପାଞ୍ଜି ଦେଖା ଚାଲିଛି, ପଗିଡ଼ି ପିନ୍ଧା ଚାଲିଛି, ସବୁ ସରିଲା। ଭଲ ବେଳ ପଡ଼ିକିରି ପାଞ୍ଜି ଦେଖି ଯେତେବେଳେ ଜ୍ୟୋତିଷ କହିଲେ ବାହାରିଲା ବେଳକୁ ଆସି ଦେଖିଲା ବେଳକୁ କାମ ଖତମ, ପାଣ୍ଡବମାନେ ୱିନ୍, କୌରବ ହାରିଯାଇଛି। ତରୁଆଲ ଧରି ଘରକୁ ତଳକୁ ମୁହଁ କରିକିରି ଫେରିଲା। କ'ଣ ପାଇଁ ନା କାମ ଖତମ, ଦୀର୍ଘସୂତ୍ରିତା, କାଲି କରିବି, ପରଦିନ କରିବି, ଅପରଦିନ କରିବି, ଭଲ କିରି କରିବି, ଭଲ ଦିନ ଆସୁ। ଭଗବାନ କହୁଛନ୍ତି ସବୁ ଦିନ ତମ ପାଇଁ ଭଲ ଦିନ, ସବୁ ମୁହୂର୍ତ୍ତ ତମ ପାଇଁ ଭଲ, ସବୁ ସମୟ ତମ ପାଇଁ ଭଲ ସମୟ, ଜମାରୁ କେଉଁ ସମୟ ଖରାପ ନୁହେଁ। କହିଲେ ଏପରିକି ତୁମେ ଭାବୁଛ ଗ୍ରହଣ, ସଂକ୍ରାନ୍ତି, ଅମାବାସ୍ୟା, ଶନିବାର, କହିଲେ ଇଏ ସବୁ ଦିନ ତମ ପାଇଁ ଶୁଭ ଦିନ ହଉ, ପ୍ରତ୍ୟେକ ଦିନ ତମ ପାଇଁ ଆନନ୍ଦ ଆଣିଦଉ, ପ୍ରତ୍ୟେକ ଦିନ ତମ ପାଇଁ ମଙ୍ଗଳମୟ ହଉ, ପ୍ରତ୍ୟେକ ମୁହୂର୍ତ୍ତ ଭଗବାନଙ୍କ ସହିତ ସେୟାର ହଉ, ତାହେଲେ ସବୁ ମଙ୍ଗଳ ହେଇଛି। ଦୀର୍ଘସୂତ୍ରିତା। ତେଣୁ ଏ ଦୀର୍ଘସୂତ୍ରିତାକୁ ତ୍ୟାଗ କଲା ବୃତାସୁର। କହିଲା ନା ଆଉ ବେଳ ନାହିଁ, ମତେ ଭଗବାନଙ୍କ ନିକଟକୁ ଯିବା ପାଇଁ ପଡ଼ିବ। ବୋଲାନ୍ଦେ କବାର ହରି ହରି ବୋଲ। କହିଲା ଉଦ୍ବେଗ ଆଧି ଗର୍ବ ଆର କଳି ବେସନ ଯେ ଅପାର, ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ତ୍ରିବର୍ଗ ଦୁଃଖ ଭକ୍ତଙ୍କର ନାଶନ୍ତି ପ୍ରଭୁ ଚକ୍ରଧର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁର୍ଲଭ ଯେ ପ୍ରଭୁ ପ୍ରସାଦ, ତେଣୁ ଲଭନ୍ତି ଅପ୍ରମାଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋ ପ୍ରଭୁ ତୁମ ପଦ୍ମ ପାଦେ ଭୃତ୍ୟର ଭୃତ୍ୟ ମୁଁ ଆନନ୍ଦେ ଗୋ।
ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ବୋଲ କବା। କ'ଣ ବୃତାସୁର କହିଲେ? ବୃତାସୁର କହିଲେ ଯୋଉଠି ଅଧିକା ଜଳ ଥାଏ, ଅଧିକା ଜଳ ନହେଲେ ଲୋକ ମରିଯିବ। ଯଦି ଅଧିକା ବନ୍ୟା ଆସି ଆମ ଘରେ ପଶିଲା ମରିବ। ଧନ ସେଇଭଳି, ସମ୍ପଦ ସେଇଭଳି, ସୁଖ ସେଇଭଳି। ଅଧିକା ସୁଖ, ଅଧିକା ଧନ, ଅଧିକା ସମ୍ପତ୍ତି ମଣିଷକୁ ଭଲ କରିବା ପରିବର୍ତ୍ତେ ମନ୍ଦ କରିଦେଇଥାଏ। କହିଲେ ଯୋଉ ଧନ ପାଇଁ ଲୋକ ଏତେ ବ୍ୟାକୁଳ ହେଉଛନ୍ତି, ସେଇ ଧନ ବଡ଼ ବଡ଼ ସାଧୁଙ୍କୁ ନର୍କକୁ ନେଇଯାଇଛି, ଚରିତ୍ରରେ ମଳିନତା ଆଣିଛି।
ହରି ବୋଲ।
ସେଇ ଧନ ରଖିକିରି ବାପା ଚୋରି କରି ରଖୁଛି, ପୁଅ ଧନକୁ ଦେଖି ଭ୍ରଷ୍ଟାଚାର କରୁଛି। କାମ କରିବା ପାଇଁ ଯାଉଛି, ଭଲ ମଣିଷଟି ହେଉଛି। ଦେଖ କୋରଡ଼ପତିର ପିଲାଟି କେବେ ଭଲ ମଣିଷ ହେଇଛି ଦେଖ, 100ରେ ଗୋଟିଏ ପିଲା ହେଇଥିବ। ଯଦି କିଏ ଭଲ ମଣିଷ ହେଇଥିବ, ଗୋଟେ ଗରିବ ପିଲାର ପୁଅଟି ମଣିଷ ହେଇଥିବ। ଏବଂ ଅନୁଭବୀ ସନ୍ଥ ମହାତ୍ମା ସାଧୁ ସବୁ ଯାକ ଦୁର୍ଦିନରେ ପଡ଼ିଥିବା ମଣିଷମାନେ ହିଁ ହୁଅନ୍ତି। ଦେଖନ୍ତୁ, ଯେଉଁମାନେ ଯନ୍ତ୍ରଣା ସିକ୍ତ ଜୀବନ, ଖାଇବା ପାଇଁ ନାହିଁ, ଚପଲ ନାହିଁ, ସାର୍ଟ ନାହିଁ, ସେଇମାନେ ହିଁ ଭଲ ମଣିଷଟିଏ ସଂସାରରେ ହୁଅନ୍ତି। ସବୁ ଯାକ ଗଦା କରିଦେବା ଉପରେ ପିଲାମାନଙ୍କ ଉପରେ ମଣିଷ ହୁଅନ୍ତି, ସେମାନେ ବିପଥରେ ଚାଲିଯାଆନ୍ତି। ବୃତାସୁର ଆଜି କହିବା ପାଇଁ ଚାହାନ୍ତି, କହିଲେ ହେ ପ୍ରଭୁ ମୋତେ ଏତିକି ଧନ ଦେ ଯେମିତି ମୋ କାମ ଚଳି ଯାଉଥିବ। ହେଲା, ମୋ କାମଟି ଚଳି ଯାଉଥିବ, ଉଦ୍ବୃତ ଯେମିତି ନ ରହୁଥିବ। ଯଦି ବି ଉଦ୍ବୃତ ରହୁଥିବ, ତା ସାଧୁ ସନ୍ଥ ମହାତ୍ମା ପ୍ରଭୁଙ୍କ ସେବାରେ ଲାଗିଯାଉଥିବ। ଯେପରି ଗୁଡ଼ାଏ ଗଦା କରିକିରି ମୁଁ ଯେପରି ଭବିଷ୍ୟତକୁ କଳଙ୍କିତ କରିବାକୁ ଚାହେଁ ନାହିଁ। ହେଲା, ତେଣୁ ମୋତେ ଏଇଭଳି ସ୍ଥିତିରେ ରଖେ ପ୍ରଭୁ। ପୁଣି କ'ଣ କହିଛନ୍ତି? ତ୍ରିବର୍ଗ ଦୁଃଖ ଭକ୍ତଙ୍କର ନାଶନ୍ତି ପ୍ରଭୁ ଚକ୍ରଧର। କେବଳ ଭଗବାନଙ୍କ ନାଁ ହେଲା ଦୁଃଖ ହାରୀ। ଭଗବାନଙ୍କ ନାଁ ହେଲା ଦୁଃଖ ହାରୀ। ଭଗବାନଙ୍କ ନାଁ ସୁଖଦାତା ନୁହଁ। ଆମେ ଯୋଡ଼ି ଦେଇ କହୁଛୁ ଆପଣ ସୁଖଦାତା, ନା, ସୁଖଦାତା ନୁହନ୍ତି ଭଗବାନ। ଭଗବାନ ହେଉଛନ୍ତି ଦୁଃଖ ହାରୀ। ତାହେଲେ ଏ ଦୁଇଟି କଥାକୁ ବିଶ୍ଳେଷଣ କରିବା। ସେଦିନ ଆମେ ଯାଉଥିଲୁ ଗରିବ ଆଉ ଦରିଦ୍ର, ଆଜି ଦୁଃଖ ହାରୀ ଆଉ ସୁଖଦାତା ଭିତରେ ଡିଫରେଣ୍ଟ କ'ଣ? ସୁଖ ବୋଇଲେ ମଣିଷ କ'ଣ ବୁଝିବ? ଗୋଟେ ପିଲାଟି ପାଠ ପଢ଼ୁଛି, ତାକୁ ଆମେ ପଚାରିବା ପିଲା କାହିଁ ପାଠ ପଢ଼ୁଛୁ? ସେ ଆମକୁ ଉତ୍ତର ଦେବ, ଭଲ ନମ୍ବର ରଖିବି। ଦେଖନ୍ତୁ, ଭଲ ନମ୍ବର ରଖିଲେ କ'ଣ କରିବୁ? ନା ଭଲ ଚାକିରିଟିଏ କରିବି। ଭଲ ଚାକିରିଟିଏ କଲେ କ'ଣ କରିବି? ନା ଭଲ ଦରମାଟିଏ ପାଇବି। ଭଲ ଦରମା ପାଇଲେ କ'ଣ ହେବ? ନା ଭଲ ଝିଅଟିକି ପୁଅଟିକି ବାହା ହେବି। ଭଲ ପୁଅ ଝିଅକୁ ବାହା ହେଲେ କ'ଣ ହେବ? ନା ଆନନ୍ଦରେ ମୋର ସଂସାର ହେବ, ପୁଅଟିଏ ଝିଅଟିଏ ହେବ। ତାପରେ କ'ଣ ହେବ? ନା ପୁଅ କାହିଁକି ନହେଲା ଚିନ୍ତା, ପୁଅ ହେଇସାରିଲା ପରେ ମଦ ଖାଇଲା କେଉଁଠି ଝଗଡ଼ା କଲା ତା ପାଇଁ ଚିନ୍ତା, ଝିଅ ବାହା ନହେଲେ ଚିନ୍ତା, ବାହା ହେଇସାରିଲା ପରେ ପୁଅ ଝିଅ ନହେଲେ ଚିନ୍ତା, ପୁଣି ତା ପୁଅ ଚାକିରି ନ କଲେ ଚିନ୍ତା। ହଁ, ଚିନ୍ତା ଛାଡ଼ ଯାଉଛି। ସୁଖ ପାଇଁ ତମେ ଚାକିରି କରିଥିଲ, ଶାନ୍ତି ପାଇଁ ମିଳୁନି କାହିଁକି? କାହିଁକି ପ୍ରାଣମୂର୍ଚ୍ଛା କାନ୍ଦଣା ସବୁ ଲୋକ କାନ୍ଦୁଛନ୍ତି? ହଁ, ମୁଣ୍ଡ ବାଡ଼େଇକିରି ଡେଇଁ ଡାଇଁ, ଏସବୁ ସୁଖର ସୋପାନ ସବୁ। ବୁଢ଼ା ହେଇଗଲା ବେଳକୁ ପୁଣି କାଶ ଆରମ୍ଭ ହେଇଗଲା, ଖଙ୍କାର ବାହାରୁଛି, ଖଙ୍କାର ଟିକେ ପଡ଼ିଯାଇଛି ଘରେ, ବୋଉ ଆସି ଦି ଖୁନ୍ଦା ମାଇଲାଣି, ଏଇଠି ପକେଇଲ, ଏଇଠି ପକେଇଲନି, କାହିଁ ମରୁନ ତମେ ରହିଛ, ଏଇ ସୁଖ। ହଁ, ପଡ଼ିଗଲାଣି ଅନେକ ଦିନ ହେଲାଣି, ଦେହରେ ଘା ହେଇଗଲାଣି, ବୁଢ଼ାଟା କାହିଁ ଯାଉନି କେଜାଣି, ଏଇ ସୁଖ। ପଚାରିଦେଲ ଟିକେ, ଆରେ ମା କିଏ ଆସିଛି? ନା ତମ କାନ କାହିଁ ଆଖି ଫୁଟି ଯାଉଛି ଏତେ ଥର ପଚାରୁଛ, ଏଇ ସୁଖ। କଫ ଘଡ଼ ଘଡ଼ ହେଲାଣି, ରାତିରେ ନିଶ୍ୱାସ ଯାଉନି, ଡାକ୍ତର ଆସିକିରି କାନରେ ନାକରେ ଲଗେଇଲାଣି, ଭଲ ଚାକିରି କରିଥିଲ, 2 ଲକ୍ଷ ଟଙ୍କା ଦରମା ଥିଲା, 50,000 ଟଙ୍କା କ'ଣ ପେନସନ୍, ମାଡ଼ଗୋଳ ଲାଗିଲାଣି ପୁଅମାନେ ବାପା ପେନସନ୍ ନେବେ ବୋଲି, ମରା ହଣା ହେଇଗଲାଣି। କେହି କେହି ଆସି କହୁଛି ତୁ ଏମିତିଆ ଲୋକ ଥିଲୁ ମଲୁନି, ଆଜି ଆମକୁ ମାଡ଼ଗୋଳ କରିଦେଇକିରି ଗଲୁ। ଖାଇଯାଉଛନ୍ତି ତା ଆଗରେ ଟଙ୍କା ସବୁ, ଭଲ ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧି ତାରି ପଇସାରେ ବୁଲୁଛି ପୁଅ ବୋହୂ। ବୁଢ଼ା ଭାବୁଛି ଜୀବନ ସାରା କ'ଣ କରି ରଖିଥିଲି, ସବୁ ଖାଇଯାଉଛନ୍ତି। ଭିତରୁ କେତେ ଦୁଃଖ, ଏଇ ସୁଖ। ଭଗବାନ କହୁଛନ୍ତି ମାମୁପ୍ୟତେ ପୁନର୍ଜନ୍ମ ଦୁଃଖାଳୟମ ଅଶାଶ୍ୱତମ। ପୁଅ ପାଇ ଘର ପାଇ ସମ୍ପୂର୍ଣ୍ଣ 100% ତମେ ସୁଖୀ ହେଇପାରିବ ନାହିଁ। ସୁଖୀ କେତେବେଳେ ହବ? ନା ମାମୁପ୍ୟତେ, ମୋତେ ପାଇଗଲା ପରେ, ମୋତେ ଜାଣିଗଲା ପରେ, ମୋ ସହିତ ସମ୍ବନ୍ଧ ଲଗେଇ ଦେଇ ସାରିଲା ପରେ ତୁମେ ଆପେ ଆପେ ସୁଖୀ ହେଇଯିବ। କେମିତି ନା ଆମେ କହିବା ସାଧନା କରିବା, ଯୋଗ କରିବା, ବଡ଼ ବଡ଼ ତପସ୍ୟା କରିବା। ଭଗବାନ କହିଲେ ଠିକ ବେଳରେ ତମର କିଛି ମନେ ପଡ଼ିବ ନାହିଁ। ଜ୍ୟୋତିଷ ମନ୍ତ୍ର ଦେଇଦଉନି, ଏ ମନ୍ତ୍ର ନେଇଯାଅ, ଜପ କରିବ, ତମର ଆଉ କିଛି ପ୍ରୋବ୍ଲେମ ହବନି, ସବୁ ଭଲ ହେଇଯିବ। ମନ୍ତ୍ର ଆଣିଥିବ, ଯେତେବେଳେ ବଡ଼ ବେମାର ଗୋଟେ ହେଉଥିବ, ମୁଣ୍ଡ ପ୍ରବଳ ଭାବରେ ଫାଟିକିରି ବିନ୍ଧୁଥିବ, ମନ୍ତ୍ର ମନେ ପଡ଼ିବ ସେ ସମୟରେ? ମୃତ୍ୟୁ ବେଳରେ ମନେ ପଡ଼ିବ ମନ୍ତ୍ର? ସବୁ ଭୁଲିଯିବ। ତାହେଲେ ମନ କ'ଣ ରହିବ? ହେ ଅର୍ଜୁନ, ମାମୁପ୍ୟତେ ପୁନର୍ଜନ୍ମ ଦୁଃଖାଳୟମ ଶାଶ୍ୱତମ। ଦେଖନ୍ତୁ କେଡ଼େ ବଡ଼ ତତ୍ତ୍ୱର କଥା। ଭଗବାନ ତା ପୂର୍ବରୁ ଗୋଟେ ଶ୍ଲୋକରେ କହିଛନ୍ତି ସଂସାର ହେଲା ବାସୁଦେବ, ବାସୁଦେବ ସର୍ବମିତି। କହିଲେ ଭଗବାନ ସବୁ ଭିତରେ ଅଛି ବାସୁଦେବ। ଏବେ ଅର୍ଜୁନକୁ କହିଲେଣି ଦୁଃଖାଳୟ ଏ ସଂସାର। ତାହେଲେ ଭଗବାନଙ୍କର କେଉଁ କଥା ସତ? ଆମେ କହିବା ଭଗବାନ ବୋଧେ ଦୁଇଟା କଥା କହୁଛନ୍ତି। ନା, ଭଗବାନ ଗୋଟିଏ କଥା କହନ୍ତି, ବୁଝୁ ଆମେ ଦୁଇ ପ୍ରକାର।
ହରି ବୋଲ।
କହିଲେ ବାସୁଦେବ ସର୍ବମିତି। କେତେବେଳେ ସଂସାରଟା ଭଗବାନମୟ ଦେଖାଯିବ ଆଉ ଦୁଃଖ ଦେଖାଯିବନି? ଯେତେବେଳେ ଭଗବାନଙ୍କ ସହିତ ସମ୍ବନ୍ଧ ଯୋଡ଼ିବା। ଦୁଃଖାଳୟ କେତେବେଳେ ଦେଖାଯିବ? ନା ଦେହ, ଧନ, ପୁତ୍ର, ପତ୍ନୀ କି ଯେବେ ସାଙ୍ଗ ଆମମାନଙ୍କୁ ଜୀବନର ସର୍ବସ୍ୱ ବୋଲି ଭାବିଦବା। ଦେହକୁ ଭାବିଦବା, ଦେହ ମୋର ସର୍ବସ୍ୱ, ହେ ପ୍ରଭୁ ଜୁତିଆ ଓଷା କଲି ମୋତେ ଥଣ୍ଡା ଜ୍ୱର ନ ହଉ। କିନ୍ତୁ ଯେତେବେଳେ ଦେହ ଧୋକା ଦେଲା, ଦେହ ଧୋକା ଦଉନି ବେଳେବେଳେ, ବେମାର ହେଇଗଲା, ସେତେବେଳେ କାନ୍ଦ ଆସିଗଲା, ପ୍ରଭୁ ମୋର ସବୁ ଚାଲିଗଲା। କହିଲେ ହେ ଅର୍ଜୁନ, ଯେଉଁମାନେ ଏ ମିଛ ଜିନିଷକୁ ବିଶ୍ୱାସ କରନ୍ତି ସେମାନଙ୍କ ପାଇଁ ଜଗତଟା ଦୁଃଖାଳୟ ହେଇଯାଇଥାଏ। ଦେହ ବି ଧୋକା ଦିଏ, ସବୁ ଖାଇ ପିଇ ସକାଳୁ ଠିକ୍ ଥବ, ଏମିତିଆ ଥଣ୍ଡା ଧରିବ, ସବୁ ଠିକ୍ ଅଛି, ହଠାତ୍ କିଣା ଦିନେ ଟେଷ୍ଟ କରୁ କରୁ ସୁଗାର, ବ୍ଲଡ଼ ପ୍ରେସର, BP, ଆହା କହିଲେ ତ ଏତେ ଆମ ଏ କମ୍ପାନୀର ମେଡ଼ିସିନ, ଭଲ ଭଲ ଖାଇବା, ମାଉଁସ କିଲେ ଲେଖା ଖାଉଥିଲି, କ'ଣ ହେଲା? ଗୋଟେ ବୁଢ଼ାଟି ଥିଲା, ଏତେ ବଡ଼ ନିଶ ରଖିଥିଲା, ଘର ମାଟି କାନ୍ଥ, ଆମ ଗାଁ ପାଖର ଲୋକଟି, ଭାରି ଡେମକିଆରିଆ ବୁଢ଼ା, ଗୋଟେ ଚାଳ ପାଖରେ କାନ୍ଥଟା ଏମିତି ଟୋଲେଇଛି। ସମସ୍ତେ କହୁଛନ୍ତି ତା ଜାଣ କହିଲା ମୁଁ କିଲେ ମାଉଁସ ଖାଉଛି, ମୋର କ'ଣ ହବ? ଯାଇକିରି କାନ୍ଥଟାକୁ ପେଲିକିରି ଧଇଲା, କାନ୍ଥ ବାଡ଼ି ସଫା। ଆମେ ସେଇଭଳି ଦେହକୁ ଭାବୁଛେ, ଆମେ ଏତେ ଯୋଗ କରିଛେ, ଏତେ ବଢ଼ିଆ ଖାଇଛେ, ଏତେ ସବୁ ଠିକ୍ ଠାକ୍ ରହିଛେ, ଟେଷ୍ଟ କରି ପାଣି ପିଇଛେ, ଟେଷ୍ଟ କରି ଖାଦ୍ୟ, ଭଲ ଭଲ ଖାଦ୍ୟ, ଦେଖିଲା ବେଳକୁ ଦେହ ଧୋକା ଦେଇ ଦେଇଛି। କେତେ ବଡ଼ ବିମାରୀଟିଏ ହେଇଛି ଯେ ଦୁଃଖ। ଏମିତି ହେଲା, ଲୋକ କିଛି ପାଉନାହାନ୍ତି, କିଛି ହଉନି, ମୋର କାହିଁକି ହେଲା? ଏତେ ଖାଇ ଖାଇ ଦେହ ଧୋକା ଦେଇଦେଲା। ମିଛରେ ବିଶ୍ୱାସ କରିଥିଲ ତାକୁ, ଇଏ କିଛି ହବ ନାହିଁ, ଧୋକା ଦେଇଦେଇଛି। ଡାକ୍ତର ଲେଖିଦେଲା blood pressure, sugar, cancer, BP ସବୁ ମରିବ ତମେ, 3 ମାସ 2 ମାସ ଭିତରେ ମରିଯିବ। ଆସିଲା କାନ୍ଦଣା, ପ୍ରଭୁ କ'ଣ କଲୁ, ଭସେଇ ଦେଲୁ, ଛାତ ପଡ଼ିନି, ଝିଅ ବାହାଘର ହେଇନି, ମୁଁ ଚାଲି ଯାଉଛି ସବୁ ଛାଡ଼ି। ଆରେ ମୂର୍ଖ, ଯିବା ପୂର୍ବରୁ ଭଗବାନଙ୍କ ସହିତ ସମ୍ବନ୍ଧ ନ ଯୋଡ଼ି ଛାତ ଆହୁରି ପକେଇବୁ? ଛାତ ଆପେ ଆପେ ପଡ଼ିଯିବରେ, ତୁ ଗଲା ପରେ ତୁ ଯେଉଁ ପଇସା ରଖିଛୁ ସବୁ ଲୋକ ପକେଇଦେବେ। ତୁ ଯା, ତୁ ଆଉ କାନ୍ଦିନି, ତୁ ଶୀଘ୍ର ଏଠୁ ଯା। ଯେତେବେଳେ ପଡ଼ିଗଲାଣି, ଅନେକ ଦିନ ହେଲାଣି, ଘର ଲୋକ କହିଲେ ବାପା କାହିଁ ମରୁନ? ନନା ଆମ ବାପା କାହିଁ ମରୁନି ଟିକେ କହିଲ। ମୁଁ ଆରେ ବାପା କ'ଣ ମରିବ ନା କ'ଣ ଦାନ ଫାନ ଦେଲେ ମରିଯିବ କହୁନ? କ'ଣଟା କରିବି କୁହ, ଭାରି ଟେନସନ୍ ଦେଲାଣି ବାପା, କ'ଣ କରିବା? ପୁତ୍ର ବି ଧୋକା, ବାହାରେ ଯାଇ ରହିଛି, ପଇସା ଦେଇ ଚାକିରି କରେଇଥିଲା, ଆମେରିକା ଯାଇଛି, ସିଆଡ଼େ ଗୋଟେ ଧଳା ଝିଅ ଦେଖି ବାହା ହେଇଯାଇଛି, ଘର ସଂସାର ଏଠି। ପୁଅରେ ଦେହ ବଡ଼ ଖରାପ ଅଛି, ଟିକେ ଆ ତତେ ଦେଖା କରିବି। ସାଙ୍ଗେ ସାଙ୍ଗେ ମୋବାଇଲ କି ମେସେଜ ପଳେଇ ଆସିଲା, 2 ଲକ୍ଷ, ବାପା ପଇସା ପଠେଇଦେଲି, କିଣିକିରି ଭଲ ଭଲ ଜିନିଷ ଖାଇବ, ଆଉ ଚାକରକୁ କହିବ ସିଏ ତମକୁ ସବୁ କିଣି ଆଣି ଔଷଧ ଦେବ। ମଲା ବେଳ ହେଇଗଲା, ବାପା କାହିଁକି ଦେହ ଭଲ ଲାଗୁନି, ମରିଯିବି ବୋଧେ, ଟିକେ ଆ ତତେ ଦେଖିବି। ପୁଣି ପଳେଇ ଆସିଲା 2 ଲକ୍ଷ, ବାପା ପଠେଇଦେଲି, ହଁ ଟ୍ରିଟମେଣ୍ଟ ହେଇଯିବ। ପୁଣି ଫୋନ୍ କଲା, ବାପା ମରିଯାଇଛନ୍ତି, ମା ମରିଯାଇଛନ୍ତି। ଫୋନ୍ ଆସିଲା, ଯିଏ ଫୋନ୍ କରିଥିଲା, ମଉସା, ଦାଦା, ଅପା, ଭାଇ, ପଇସା ପଠେଇଦେଲି, ମିଶିକିରି ଶୁଦ୍ଧ ହେଇଯିବ ବାପାକୁ। ଆରେ ପୁଅ, ବୋଉକୁ ଡାକେ, କାନ୍ଦିବା ପାଇଁ କେହି ନାହିଁ। ନା ପଠେଇଦେଲି 20,000, 5ଟା ମୂଲିଆ କରିଦେବ, ସେମାନେ ବାପା ପାଇଁ କାନ୍ଦିଦେବେ। 500 ଟଙ୍କା ଦେଲେ କାନ୍ଦିବା ପାଇଁ ଲୋକ ପଳେଇ ଆସିବେ ଦୌଡ଼ି ଦୌଡ଼ିକିରି। ଏମିତି କାନ୍ଦିବେ ଯେ ତମ ନିଜ ବାପା ମା ମରିଛି କି ନାହିଁ ଠିକଣା ନାହିଁ। ବେଳେବେଳେ ଗାଁ ଗଣ୍ଡା ମାନଙ୍କରେ ଝୁଅ ଗଲାବେଳେ ଲୋକ କାନ୍ଦୁଥାନ୍ତି, କିନ୍ତୁ ଜଣ ଜଣଙ୍କର ଇଚ୍ଛା ଥାଏ ମିଠେଇଟା କେଉଁଠି ରହିଲା। ଥରେ ଛୋଟବେଳେ ଦେଖିଲା ବେଳକୁ ସବୁ କାନ୍ଦିଲା ଭିତରେ ଯେଉଁ ମାଉସୀ ବେଶୀ କାନ୍ଦୁଥିଲା ଗୋଟେ ଜରି ଆଣିଥିଲା, ଜରି ଭିତରେ ବଡ଼ ବଡ଼ ମିଠେଇ ସବୁ, ଇଆଡ଼େ କାନ୍ଦୁଛି, ଲୁହ ବଜୁଛି, ସିଆଡ଼େ ମିଠେଇ ତା ନାତିକି କହୁଛି ନେଇଯା ଘରକୁ, ସମସ୍ତେ କାନ୍ଦିବାରେ ବ୍ୟସ୍ତ, ଏଇ ସମୟରେ ନେଇଯା, ନହେଲେ ଦେବେନି ଏମାନେ। ମୁଁ ତ ଦେଖିଲି, ମାନେ ମାଉସୀ ଏତେ କାନ୍ଦିଲ ତମେ? କହିଲା ପୁଅ କ'ଣ କରିବି, ଆଖି ଶୁଖୁନି। ବୋଲେ ଆଡ଼େ ମିଠେଇ ନେଇ ଚାଲିଗଲ। ସବୁ ଏ ଦୁନିଆର ଏଇସବୁ ବେପାର ହେଲା। ତେଣୁ ଭଗବାନ କହୁଛନ୍ତି ମାମୁପ୍ୟତେ ପୁନର୍ଜନ୍ମ ଦୁଃଖାଳୟମ ଅଶାଶ୍ୱତମ। ହେ ଅର୍ଜୁନ, ସଂସାର ସେତେବେଳେ ଦୁଃଖ ହେଇଥାଏ ଯେତେବେଳେ ନିଜ ଶରୀର ଉପରେ, ଅନ୍ୟ ଉପରେ ପ୍ରବଳ ଭରସା ଥାଏ, ସାଙ୍ଗ ଉପରେ, ବନ୍ଧୁ ଉପରେ, ସ୍ୱାମୀ ଉପରେ, ପୁଅ ଉପରେ, ଧନ ଉପରେ। ହେ ଅର୍ଜୁନ, ଏମାନେ ବିଶ୍ୱାସ ଯୋଗ୍ୟ ନୁହନ୍ତି। କେବଳ ତୁମ କର୍ତ୍ତବ୍ୟ କର୍ମ କରିଚାଲ, ନହେଲେ ବି ପାପ ହବ, କିନ୍ତୁ ଏମାନେ ବିଶ୍ୱାସ ଭରସା ଯୋଗ୍ୟ ନୁହନ୍ତି। କେବଳ ଭରସା ଯୋଗ୍ୟ, ବିଶ୍ୱାସ ଯୋଗ୍ୟ କିଏ? କେବଳ ଭଗବାନ ଶ୍ରୀକୃଷ୍ଣ, ଯିଏକି କେବଳ ଭରସା ଯୋଗ୍ୟ, ବିଶ୍ୱାସ ଯୋଗ୍ୟ। ଆଖି ବୁଜି ତାଙ୍କୁ ବିଶ୍ୱାସ କରାଯାଇପାରେ, ଆଉ କିଛି ଭାବିବାର ନାହିଁ ଆ ଭିତରେ। ବୃତାସୁର କହୁଛି ପ୍ରଭୁ ଆପଣ ବିଶ୍ୱାସ ଯୋଗ୍ୟ, ଆପଣ ଭରସା ଯୋଗ୍ୟ, ଆପଣ ମୋର ମୁକ୍ତିଦାତା, ଆପଣ ମୋର ଜୀବନ ପ୍ରାଣ ସବୁ କିଛି। କହିଲା ଦୁର୍ଲଭ ଯେ ପ୍ରଭୁ ପ୍ରସାଦ, ତେଣୁ ଲଭନ୍ତି ଅପ୍ରମାଦ। ଗୋବିନ୍ଦ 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 ପଦ ଗଳୁଛି। ଭୋ ପ୍ରଭୁ ତୁମ୍ଭ ପଦ୍ମ ପଦେ ଭୃତ୍ୟର ଭୃତ୍ୟ ମୁଁ ଆନନ୍ଦେ। ଗୋବିନ୍ଦ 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 ପଦ। ବୃତାସୁର ପ୍ରଭୁ, ମୁଁ ତୋ ଭକ୍ତ ବୋଲି ମୁଁ ମତେ କହୁନି, କାରଣ ଯୋଗ୍ୟତା ହେଇନି ତୋର ଭକ୍ତ ହେବା ପାଇଁ। ପ୍ରଭୁ, ତୋ ଭକ୍ତଙ୍କର ମୁଁ ଭକ୍ତ, ତୋ ସେବକର ମୁଁ ଚାକର, ତୋ ଚାକରର ମୁଁ ଚାକର ହେବା ପାଇଁ ଚାହେଁ। ମୋର ଏତେ ଯୋଗ୍ୟତା କେଉଁଠୁ ହେଇଗଲା? ମୁଁ ବଡ଼ ପାଟିରେ କହିବି ମୁଁ ଭକ୍ତ ବୋଲି? ପ୍ରଭୁ, ଭକ୍ତି ହେବାର ଯୋଗ୍ୟତା ମୋ ପାଖରେ ନାହିଁ। ମୁଁ ତୋ ଭକ୍ତର ଭକ୍ତ ହେବା ପାଇଁ ଚାହେଁ। ଧନ୍ୟ ବୃତାସୁର, ହଁ, ଧନ୍ୟ ତୋର ଭାବ। ଖାଲି କହୁଛି, ପ୍ରଭୁ, ତୋ ପଦ୍ମପାଦରେ ମୋର ଏ ମନଟା ଲାଖି ରହିଥାଉ, ଯେପରି କୌଣସି ପରିସ୍ଥିତିରେ ହେଲେ ମୁଁ ତୋତେ ନ ଭୁଲେ। ପ୍ରଭୁ, ଏମିତିଆ ପରିସ୍ଥିତି ମୋ ଜୀବନରେ ଆସୁ ଯାହାକି ତୋତେ ଭୁଲେଇ ଦେବ। ଏବଂ ମନେ ରଖିଥାଅ ପ୍ରଭୁ, ବୃତାସୁର କ'ଣ କହୁଛି? ଯୋଉ ଜନ୍ମ ଦେବୁ ଠିକ୍ ଅଛି, ଏ ଅସୁର ଜନ୍ମ ଦେଲୁ, କୁକୁର ଜନ୍ମ ଦେ, ଯାହା ଦେ, କୀଟ କରେ, ପତଙ୍ଗ କରେ, କିନ୍ତୁ ଏତିକି କୃପା କରିଥିବୁ ପ୍ରଭୁ, ଯେପରି ତୋ ସ୍ମରଣ ମୋ ମନରୁ ନ ଯାଏ। କାରଣ ନୀଚ ନୀଚ ତୋର ଯୋନିରେ ଜନ୍ମ ହେଲେ କୁକୁର ସ୍ମରଣ କରିପାରିବନି, କିନ୍ତୁ ପ୍ରଭୁ ମୋତେ ଏମିତି କରିବୁ ମୋ ଚେତନା ଯେପରି ତୋତେ ଭୁଲି ଯାଇ ନଥାଏ। ଯେମିତି ଆମେ ଶ୍ରୀମଦ୍ ଭାଗବତରେ ପଢ଼ିଛେ, କାହା କଥା? ଜଡ଼ଭରତଙ୍କ କଥା ନା? ହରିଣ ହେଲା ପରେ ବି ଭଗବାନଙ୍କ ସ୍ମରଣ ତାଙ୍କ ମନରୁ ଯାଇନଥିଲା। ତେଣୁ ଯେଉଁଠି ସତ୍ସଙ୍ଗ ହେଉଥିଲା, ହରିଣ ଶୁଖିଲା ଘାସ ଖାଇ ଶରୀରକୁ ବଞ୍ଚେଇ ଭଗବାନଙ୍କ କଥା ଶୁଣୁଥିଲା। ଆମେ 25 ପ୍ରକାର ଖାଇ ଏତେ ଏତେ ବଡ଼ ଶରୀର ପାଇ, ସବଳ ଶରୀର, କେବଳ ଭଗବାନଙ୍କ ଆମର ବିରୋଧୀ, ଆଉ ସବୁ ଆମକୁ ଭଲ ଲାଗୁଛି। ଚିନ୍ତା କରନ୍ତୁ, ଆମ ଗତିଟା କୁଆଡ଼େ ହେବ ଚିନ୍ତା କରନ୍ତୁ, ତାପରେ ବିଚାର ଆପଣ କରିବେ। ଚାହାନ୍ତ ଭଗବାନ, ନହେଲେ ସଂସାର। ଭଗବାନ କହୁଛନ୍ତି ସଂସାରରେ ରୁହ, କର, ମନା ନାହିଁ, କିନ୍ତୁ ଭୁଲନି। ଯେପରି ବାଛୁରୀ କରିଥିବା ମାଟେ ତା ପୂର୍ବରୁ କହିବେ, ତାପରେ କହିବେ ବୃତାସୁର, ତାପରେ ଜ୍ଞାନର କଥା କହିବେ, ଯେପରି ତା ଛୁଆକୁ ଭୁଲି ନଥାଏ, ଚରୁ ଚରୁ ହମ୍ବାରଡ଼ି ପକାଏ, ତୁମେ ସେଇଭଳି ତମ ପୁଅ ଝିଅ ସ୍ୱାମୀ ଘର ଟଙ୍କା ପଇସା ଚାକିରି ସବୁ କର, ସେବା ସବୁ କର, କିନ୍ତୁ ମନରେ ଭଗବାନ ଥାଆନ୍ତୁ। ମନରୁ ଯଦି ଭୁଲିଗଲ ତାହେଲେ ସବୁ ସରିଗଲା ବୋଲି ଜାଣ। ବୋଲ ଆନନ୍ଦ ଏକବାର, ବୋଲ ରାଧାରାଣୀ କି ଆନନ୍ଦ ଏକବାର।
ମଣ୍ଡଳ ହେ ଘୃତ କୁଣ୍ଡଳ ହେ, କଳିତ ଲଳିତ ବନମାଳ, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ ହରି। ଦୀନମଣି।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hari Bol, Hari Bol, Hari Bol, Hari Bol. बोल एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की। बोल एक बार। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार।